Hi everyone, welcome to Easy Competitive Classes. So in this particular lecture we will discuss GS1 ଯେଉଁ recently conducted ତୁମର OCS ରହିଥିଲା GS1 paper ଆମେ particular discuss ବି କରିଛୁ କିଛି କିଛି କ୍ୱେଶ୍ଚନ୍। ଓକେ, ତ ଇଏ ମଧ୍ୟ ତୁମର ହେଉଛି ନେକ୍ସଟ ଗୋଟେ କ୍ୱେଶ୍ଚନ୍, ଯେଭଳିଆ ଆମେ ପୂର୍ବ କ୍ୱେଶ୍ଚନ୍ I think ଏ ଯେଉଁ ବସ୍ତି ସମନ୍ୱୟ ବିକାଶ ଉପରେ ହେଉଛି ଡିସ୍କସ୍ କରିଛୁ, ସ୍ଲମ୍ ଇନକ୍ଲୁସିଭ୍ ଡେଭଲପମେଣ୍ଟ କ'ଣ ଜିନିଷଟା ଥିଲା, ତ ତା ଉପରେ ବି ଆମେ ଡିସ୍କସ୍ କରିଛୁ। ଇଏ ଆରାଉଣ୍ଡ ତୁମର କେତେ 20 ମାର୍କର କ୍ୱେଶ୍ଚନ୍ ଥିଲା, 300 ୱାର୍ଡ଼ ଭିତରେ କିଭଳିଆ ଲେଖାଯିବ ବି ସେଠି ଗୋଟେ ଥିଙ୍କିଂ ଡେଭଲପ୍ କରିଦେଇଛି। ଓକେ, ଯେଉଁମାନେ ବିଗନର ଥିବ ଡେଫିନେଟଲି ଯାଇ ଦେଖିପାରିବ। ଆଇଦର ତୁମର ହେଉଛି ଏଥିକ୍ସ ପେପର ହଉ, ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ବି ତୁମର ହେଉଛି ନେକ୍ସଟ ଯେଉଁ ତୁମର ଯେଉଁମାନେ ବି ଏପେୟାର କରିବ ତ ଡେଫିନେଟଲି ହେଲ୍ପଫୁଲ୍ ରହିବ ସେସବୁ, ରାଇଟ୍। ତ ଏଇଠି ହେଉଛି କ୍ୱେଶ୍ଚନ୍ ନମ୍ବର 4। ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ତୁମକୁ ଦିଆଯାଇଛି, simple, do you think, clear? ଏଇ କ୍ୱେଶ୍ଚନ୍ ଉପରେ ଆଜି ଆମେ ହେଉଛି ଡିସ୍କସ୍ କରିବା, ଏଇ କମ୍ପ୍ଲିଟଲି ରହିବ। ଓକେ, ତ do you think ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ବା SDG ଯେଉଁ ଆମେ କହୁଛେ SDG, right? ତ do you think SDG target are achievable? ସେ କହିବା ମାନେ ଆପଣମାନେ ଭାବୁଛନ୍ତି କି ସ୍ଥାୟୀ ବିକାଶ ଲକ୍ଷ୍ୟ ବା SDG ହାସଲ ହେଇପାରିବ? ଯଦି ହଁ, ତାହେଲେ ହେଉଛି କିଭଳିଆ ୱେରେ ହେଇପାରିବ, ତୁମର ଗୋଟେ ଆଇଡ଼ିଆ ଥିଙ୍କିଂ ଦେବ। ଆଉ ଯଦି ନୁହେଁ, ତାହେଲେ ତା ଯେଉଁ ଏଇ ଯେଉଁ ମାନେ ଆଚିଭ୍ ହେଇପାରୁନି, ତା ବାଟରେ ହେଉଛି କ'ଣ ସବୁ ଅବଷ୍ଟ୍ରାକେଲ୍ ବା ହିଣ୍ଡ୍ରେନ୍ସ ବା ମାନେ ପ୍ରତିବନ୍ଧକ ସବୁ କ'ଣ ସବୁ ରହୁଛି, ବାଧା କ'ଣ ସବୁ କ୍ରିଏଟ୍ କରୁଛି। ତ ଏଇ ହେଉଛି କ୍ୱେଶ୍ଚନ୍ ଥିଲା। ଓକେ, ଇଏ ହେଉଛି ତୁମର କେତେ ନା 20 ମାର୍କର କ୍ୱେଶ୍ଚନ୍ ଥିଲା। ଏ ରାଉଣ୍ଡ ହେଉଛି କ'ଣ କହିଲେ 300 ୱାର୍ଡ଼ ଭିତରେ ତାକୁ ଲେଖିବା ପାଇଁ ପଡ଼ିବ। ତ I Hope ଇଏ ହେଉଛି କ୍ଲିୟର ରହିଲା କ୍ୱେଶ୍ଚନ୍ କ'ଣ। ତ ଡେଫିନେଟଲି ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା ବି ଡାଇରେକ୍ଟଲି ଦିଆଯାଇଛି କ୍ୱେଶ୍ଚନ୍, ତ କିନ୍ତୁ ଆମକୁ ହେଉଛି ପାର୍ଟିକୁଲାର ୱାର୍ଡ଼ ଲିମିଟ୍ରେ ଲେଖିବ, ସିଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତା ପୂର୍ବରୁ ଯେଉଁମାନେ ବି ଜାଣିନଥିବ କିମ୍ବା SDG କ'ଣ, ତ ବେସିକ୍ ବେସିକ୍ ଜିନିଷ I Hope ଯେକୌଣସି ବୁକ୍ରେ ବି ତୁମେ ଜାଣିଥିବ, ଠିକ୍ ଅଛି। ତ ୟା ପୂର୍ବରୁ ଯଦି ଆମେ ଦେଖିବା, ଏଠି ପ୍ରଥମ ଆମେ କ୍ୱେଶ୍ଚନ୍ ଆରମ୍ଭ କଲା ମାନେ ପ୍ରଥମରେ ଆମେ ବି ଲେଖିପାରିବା, କିଛି ଆଇଡ଼ିଆ ଦେବି ଆଉ କିଛି ଟାର୍ଗେଟ୍ ବି ଦେବି ଯେଭଳିଆ କେଭଳିଆ କେଉଁ ଆନାଲାଇଜ୍ ଯେଉଁ ରିପୋର୍ଟରେ ବି ରହିଥିଲା। ଓକେ, ଜଷ୍ଟ ଲାଇକ୍ ଦେଖ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ କହିଲେ କ'ଣ ଜିନିଷଟା ବୁଝୁଛ? କିଛି ନୁହେଁ, ସିମ୍ପଲ୍। ଆଗାମୀ ଏବେ ଯଦି ଆମ ଜେନେରେସନ୍ରୁ କିଛି ଜିନିଷ ରିସୋର୍ସ ବା ସମ୍ବଳ ଯଦି ଆମେ କିଛି ବଞ୍ଚେଇକିନା ରଖିବା, ସେଇଟା ନେକ୍ସଟ ଜେନେରେସନ୍ ବା ଆଗାମୀ ପିଢ଼ି ପାଇଁ ସେଇ ଜିନିଷଟା ତାଙ୍କର ଯେଉଁ ବେସିକ୍ ନିଡ଼୍ସ ଗୁଡ଼ା ଯାହା ବି କହିବା, ତ ସେଇ ସବୁ ଜିନିଷ ମାନେ ଫ୍ୟୁଚର୍ ଜେନେରେସନ୍ ପାଇଁ କିଭଳିଆ ଫିଲ୍ ହେଇପାରିବ ଜିନିଷଟା, ତ ଆମେ ତାକୁ ଲକ୍ଷ୍ୟ ରଖିକିନା ଯିବା, ଠିକ୍ ଅଛି। ତ that means it's refers to the sustainable development refers to as the idea that human being should sustain by meeting their basic needs while also making sure that the future generation are able to meet their basic needs. Simple କଥା। ଓକେ, ଆଉ ଏଠି କିଛି ନୁହେଁ, ତୁମେ ତାକୁ ବି ଦେଇପାରିଲେ ବି ଭଲ, କିନ୍ତୁ ନ ଯଦି ବି ଦେଲ ବି କିଛି ପ୍ରୋବ୍ଲେମ୍ ନାହିଁ। ଡାଇରେକ୍ଟଲି ବି ତୁମେ ଆରମ୍ଭ କରିଦେଇ ପାରିଥାନ୍ତ, ଯେଉଁ 17ଟା ତୁମର ଗୋଲ୍ ରହିଛି, ତ ତା ପାଖରୁ ବି ତୁମେ ଜଣେ ସେଠି ବି କେହି ଗୋଟେ ଆରମ୍ଭ ବି କରିଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଜଷ୍ଟ ଲାଇକ୍ ଏଇଠି ଦେଖ, ଇଏ କ'ଣ ଦିଆଯାଇଛି ନା that means ହେଉଛି SDG ଆର ହେଉଛି କଲେକ୍ସନ୍ ଅଫ୍ ହେଉଛି 17 global goal and there ହେଉଛି 169 ଟାର୍ଗେଟ୍। ତ ଯେଉଁଟାକି ତୁମର ହେଉଛି UN ହେଉଛି ଜେନେରାଲ ଆସେମ୍ବଲି ଦ୍ୱାରା ଆଡପ୍ଟ କରାହେଇଥିଲା। ତ ଇଏ ପାର୍ଟିକୁଲାରଲି ଜାଣିଛ, ଆମେ ବି ୟାକୁ ହେଉଛି ସବୁ ସେଟ୍ ଗୁଡ଼ାରେ, ଯେଉଁ ପ୍ରିଲିମିନାରୀ ସେଟ୍ ଗୁଡ଼ାରେ ବି ଆମେ ୟାକୁ କଭର ଅପ୍ ବି କରେଇଛୁ। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ନାହିଁ, ଆମ ଥିଙ୍କିଂ ଏଇଠି ଡେଭଲପ୍ କରିବା, ତ ତାରି ଉପରେ ମୁଁ ଫୋକସ୍ କରାଉଛି। ସେଇପାଇଁ ସବୁବେଳେ ଯେଉଁ ତୁମ ସଷ୍ଟେନେବୁଲ୍ ଡେଭଲପମେଣ୍ଟର ଗୋଲ୍ ଯଦି ଆମେ ଦେଖିବା, ମେନଲି ଇଏ ହେଉଛି କ'ଣ ତାର ଅବଜେକ୍ଟିଭ ଯଦି ଦେଖିବା, କେବଳ ଇକୋନୋମିକ୍ ଗ୍ରୋଥ୍ ବି ହେବ କିନ୍ତୁ ସଷ୍ଟେନେବୁଲ୍ ମ୍ୟାନରରେ ରହିବା ଦରକାର, କ୍ଲିୟର? ଏମିତି ନୁହେଁ ଯେ ଏନଭାରମେଣ୍ଟାଲି ଆମେ ଡେଗ୍ରେଡ୍ ଜିନିଷ କରିକିନା ଚାଲିବା, ସେମିତି ନୁହେଁ। ତ କିଛି ଜିନିଷ ଯେଭଳିଆ ପ୍ରୋଟେକ୍ଟିଂ ଏନଭାରମେଣ୍ଟ, ରାଇଟ୍, ଆଣ୍ଡ ହେଉଛି ସୋସିଆଲ ଇନକ୍ଲୁଜନ୍, ଏଇସବୁ ଉପରେ ଗୋଟେ ବାଲାନ୍ସ ଆମେ କ୍ରିଏଟ୍ କରିବା, ଇକୋନୋମିକାଲ ହେଉ କିମ୍ବା ପରିବେଶ ଦୃଷ୍ଟିକୋଣରେ ବି ଯଦି ଦେଖିବା, ତ ସାମାଜିକର ଯାହା ବି ନିଡ଼୍କୁ ଫୁଲଫିଲ୍ କରିବା ପାଇଁ ଏସବୁ ଜିନିଷ ଧ୍ୟାନ ଦେବା ଉଚିତ। ଏବେ ଆଜ୍ଞା କ୍ୱେଶ୍ଚନକୁ ଦେଖାଉଛି କ'ଣ କହିଥିଲା, ବୁଝି ହେବ। I think clear ରହିଲା। ତ do you think sustainable development goal target are achievable? ତା ମାନେ ହେଉଛି ଏଇ ଯେଉଁ ଜିନିଷଟା ହାସଲ କରାଯାଇପାରିବ କି ବୋଲି ତୁମକୁ ପଚରାଯାଉଛି, ଠିକ୍ ଅଛି। ଯଦି ହଁ ତାହେଲେ ହେଉଛି କିଭଳିଆ ୱେରେ, ଯଦି ନୁହେଁ ତାହେଲେ ହେଉଛି କ'ଣ ଜିନିଷ ସବୁ ବାଧା ସୃଷ୍ଟି କରୁଛି। ସିମ୍ପଲ୍ ଦୁଇଟା ଫେଜ୍ରେ ୟାକୁ କରିବା। ତ ପ୍ରଥମ ଫେଜ୍ ଆମେ ଏଇଠି କମ୍ପ୍ଲିଟ୍ କରିବା ଆଗ, if S, right? ତ କିଭଳିଆ ୱେରେ ହେବ ଦେଖ, ଡାଇରେକ୍ଟଲି କହିଦେଉଛି, ବହୁତ କମ୍ ସମୟରେ ଜିନିଷ ସବୁ ହେଇଯିବ, ରାଇଟ୍? ଆଉ ଏଇଠି କହୁନି ମୁଁ SDG 1ରେ ତୁମର କ'ଣ ଅଛି, SDG 2ରେ କ'ଣ ଅଛି, ଏସବୁ ଜିନିଷ ବି I Hope ତୁମେ ଏୱାର ଥିବ। ଯେଭଳିଆ ଜଷ୍ଟ ଲାଇକ୍ ତୁମେ ଯଦି ଜାଣିଥିବ ଯେଉଁ SDG 1ରେ 2ରେ ଏଇସବୁ କ'ଣ କ'ଣ ବେସିକ୍ ଜିନିଷ ଗୁଡ଼ା ତୁମର ହେଉଛି ନର୍ମାଲି ରଖାଯାଇଥାଏ। ତ I think clear ରହିଲା। ଓକେ, ତ ଏଇଠି ଦେଖ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଆମେ ଦେଖିବା, ରାଇଟ୍, ଏଇଠି ଦେଖ, ତ କିଭଳିଆ ୱେରେ ଏଇ ଜିନିଷ ଗୁଡ଼ାକୁ ଆଚିଭ୍ କରିହେବ, ସିମ୍ପଲ୍, କିଭଳିଆ ୱେରେ ତ ଇମ୍ପ୍ରୁଭ୍ କରିବା ଦରକାର। ଓକେ, ତ ଇମ୍ପ୍ରୁଭ୍ କରିବା ଦରକାର ଯେଉଁ ହ୍ୟୁମାନ୍ କାପାସିଟି।
ଯାହା that is particular need for ହେଉଛି ବେଟର୍ ଏଜୁକେସନ୍ ହେଲା କିମ୍ବା ହେଲ୍ଥ କେୟାର ହେଲା। ତ ଡେଫିନେଟଲି ଏଇ ଜିନିଷ ଗୁଡ଼ା ଗୋଟେ ଆମକୁ ଆଉଟକମ୍ ଦେବ, ଗୋଟେ ଭଲ ରେଜଲ୍ଟ ଦେବ, ଯାହାଦ୍ୱାରା କି ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ ସେମାନେ ହେଉଛି କିଭଳିଆ ବଞ୍ଚେଇ ପାରିବେ, ରାଇଟ୍? ତ ଇଏ ଜିନିଷ ଉପରେ ଆମେ ହେଉଛି ଫୋକସ୍ କରିବା। ତ ଇଏ ହେଉଛି ସିମ୍ପଲ୍ ଥିଙ୍ଗ, ରାଇଟ୍? ଇଏ ହେଉଛି ମେନଲି ଦରକାର। ଯେମିତିକା ଦେଖ, ଏଇଠି କନଜମ୍ପସନ୍ ଆଣ୍ଡ ହେଉଛି production should be manage responsibly so that to avoid wastage। ଯେଭଳିଆ ୱେଷ୍ଟେଜ୍କୁ ଆମେ ଆଭଏଡ଼ କରିପାରିବା। ଇଏ ହେଉଛି ବେସିକ୍ ନିଡ୍ସ ଗୁଡ଼ା, ଆଉ କିଛି ନୁହେଁ। ଓକେ, ତ I think ଇଏ ହେଉଛି କ୍ଲିୟର ହେଉଥିବ। ଯେଉଁମାନେ ବି ବିଘ୍ନ ଥିବ ତ ଜାଣିପାରୁଥିବ ଏଇଠି କ'ଣ ଜିନିଷ କୁହାଯାଉଛି। ତ ଯେଭଳିଆ ଡିକାର୍ବନାଇଜ୍ ଦ ଇକୋନୋମିକ୍ ସିଷ୍ଟମ୍, ନାଇଁ ସରି, ଏନର୍ଜି ସିଷ୍ଟମ୍ ଯାହା ବି ରହିଲା, to provide clean and affordable energy to all, କିଭଳି ଆମେ ୱେରେ ଦେଇପାରିବା। ଯେଭଳିଆ ତୁମେ ଜାଣିଥିବ SDG ତୁମର 1ରେ ଯଦି ଆମେ ଦେଖିବା, ଗୋଲ୍ 1ରେ କ'ଣଟା ଥିଲା? ନୋ ପଭର୍ଟି, ନୋ ପଭର୍ଟି, ଠିକ୍ ଅଛି। ସେଇ ପାଇଁ ଆମେ ହେଉଛି ଖାଦ୍ୟ ୱେଷ୍ଟ ଉପରେ ହେଉଛି ଫୋକସ୍ କରିବା, ଯେଭଳିଆ ଜିରୋ ହାଙ୍ଗର SDG 2ରେ ତୁମର ରହିଲା, ଠିକ୍ ଅଛି। ତ ଏ ପାର୍ଟିକୁଲାରଲି ଯଦି ମୁଁ କହିବି SDG 1 କଥା ଦେଖ, ତୁମେ ଏଇଠି ବୁଝିପାରିବ ଜିନିଷଟା। ଯଦି ନୋ ପଭର୍ଟି ମାନେ କ'ଣ? ତ ଏଇଠି ହେଉଛି ନୁହେଁ ଯେ ଗଭର୍ଣ୍ଣମେଣ୍ଟ କିଛି କରୁନି। ୟା ଦିଗରେ ଯଦି ଦେଖିବା, ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଯେଉଁ ଇଣ୍ଡେକ୍ସ କଥା ଦେଖିବା, ଇଏ ବି ଗ୍ରାଜୁଆଲି ମାନେ ଇମ୍ପ୍ରୁଭ୍ ହେଇ ଚାଲିଛି, ସେଭଳିଆ ନୁହେଁ ଯେ ହେଉଛି। ତ ମେନ୍ ଆମର ଏମ୍ ହେଉଛି ଏଇଠି ଯଦି ଦେଖିବା, ଯେଭଳିଆ ଇରାଡିକେଟ୍ କିଭଳିଆ ଆମେ କରିପାରିବା ଯାହା ବି ହଉ ଏକ୍ସଟ୍ରିମ୍ ପଭର୍ଟିକୁ, କ୍ଲିୟର? ତ ତା ରିଲେଟେଡ଼ ଇକ୍ୱାଲ୍ ରାଇଟ୍ ଯେଭଳିଆ ଆମେ କିଛି ଗୋଟେ ଜିନିଷ ଉପରେ ଦେଇପାରିବା, ଯେଭଳିଆ ମାନେ ଗୋଟେ କ'ଣ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କହିପାରିବ ଇନ୍ the sense, okay? ପଭର୍ଟିକୁ କିଭଳିଆ ରିଡ୍ୟୁସ୍ କରିପାରିବା। ତ ଏ ଦିଗରେ ବି ଗଭର୍ଣ୍ଣମେଣ୍ଟ ଯେଭଳିଆ SDG 1କୁ ଡେଭଲପ୍ ଆଚିଭ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବି କିଛି କିଛି ଏଫର୍ଟ ଦେଇଛି। ଯେଭଳିଆ ଜଷ୍ଟ ଲାଇକ୍ ଆମେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ତୁମର ସେ କ'ଣ ଯୋଜନାଟା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଜନଧନ ଯୋଜନା। ତ ଇଏ ବେସିକ୍ ଜିନିଷ ଗୁଡ଼ା, ଠିକ୍ ଅଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଲା କିମ୍ବା ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା ହେଲା, ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ହେଲା, ଏସବୁ ଦିଗରେ ତ ୟା ପାଇଁ ଆଚିଭମେଣ୍ଟ ପାଇଁ ଏସବୁ ଜିନିଷ କରାଯାଉଛି ନା, ରାଇଟ୍? ତ ଏଇଭଳିଆ ତା ମାନେ ହେଉଛି କହିବା କଥା, ଏଠି କିଭଳିଆ ୱେରେ ଏଇ ଜିନିଷ ମିଟ୍ କରିପାରିବ କି 2030 ସୁଦ୍ଧା ଯେଉଁ ଟାର୍ଗେଟଟା ରହିଛି, ଠିକ୍ ଅଛି। ତ ସେ ଟାର୍ଗେଟ୍ ଆଚିଭ୍ ହେଇପାରିବ କି? ହଁ, ହେଇପାରିବ, ଯେତେବେଳେ ଆମେ ଇମ୍ପ୍ରୁଭ୍ କରିପାରିବା ହ୍ୟୁମାନ୍ କାପାସିଟି, ଯାହା ବି ଦରକାର ରହୁଛି ଫର୍ ବେଟର୍ ଏଜୁକେସନ୍ ପାଇଁ କିମ୍ବା ହେଲ୍ଥ କେୟାର ପାଇଁ, ଯେଉଁଟାକି ଅଲ୍ଟିମେଟଲି ଆମ ରେଜଲ୍ଟଟା ହେଉଛି ଇମ୍ପ୍ରୁଭ୍ କରାଇବ କ୍ୱାଲିଟି ଅଫ୍ ଲାଇଫ୍କୁ ଏବଂ ବେଟର୍ ଗୋଟେ ଡିସିସନ୍ ଦେବ ରିଲେଟିଂ ଟୁ ଏନଭାରମେଣ୍ଟ, କ୍ଲିୟର? ତ ଇଏ ହେଉଛି ଥିଲା କଥା। ସେଇଭଳିଆ ଯେମିତିକା ମୁଁ କ'ଣ କହିଲି ନା ଜିରୋ ହାଙ୍ଗର, ଜିରୋ ହାଙ୍ଗର SDG 2ରେ ଅଛି, SDG ତୁମର 2ରେ ଅଛି। ତ ଏସବୁ ଆଉ କହୁନି ମୁଁ, SDG 1ରେ କ'ଣ, 2ରେ କ'ଣ, ଗୋଟେ ନେଟ୍ରୁ ବି ତୁମେ ଗୋଟେ କିଛି ଗୋଟେ ପିକ୍ଚର ବି ଡାଉନଲୋଡ଼ କରିପାରିବ, ତ ସେଠି ବି ତୁମେ ଦେଖିପାରିବ ଜିନିଷ, ରାଇଟ୍? ତ ଇଏ ହେଉଛି ବେସିକ୍ କଥା। ତ 2ରେ ହେଉଛି ତୁମର କ'ଣ ରହିଛି? ଯେଭଳିଆ ଜାଣିଛ, କେହି ଯେମିତି ଭୋକରେ ରହିବେନି, ଜିରୋ ହାଙ୍ଗର, ଜିରୋ ହାଙ୍ଗର ଏଇ ଟାର୍ଗେଟ୍ ଆମର ଯେଉଁ ଅଛି, ଏଇ ଟାର୍ଗେଟଟାକୁ ଆମେ କିଭଳିଆ ଆଚିଭ୍ କରିପାରିବା? ଯେତେ ଯାଏ ଆମେ ଯଦି ଫୁଡ଼୍ ୱେଷ୍ଟେଜ୍କୁ ଆଭଏଡ଼ ନ କରିବା, ପାର୍ଟିକୁଲାରଲି ଯଦି ମୁଁ କହିବି, ତେବେ ଯାଇକିନା ଗୋଟେ ଆମେ ୟୁନିଭର୍ସାଲି ଆସେସ୍ ଦେଇପାରିବା ନା ଗୋଟେ ସେଫ୍ ଫୁଡ଼୍ର ହଉ, ସେଫ୍ ଫୁଡ଼୍ ହେଲା କିମ୍ବା ଗୋଟେ ନ୍ୟୁଟ୍ରିସ୍ ଫୁଡ଼୍ ପାଇପାରିବେ ଯେଭଳିଆ ଲୋକମାନେ, ନ୍ୟୁଟ୍ରିସ୍ ମାନେ ପୋଷକପୂର୍ଣ୍ଣ ଯେଉଁ ଖାଦ୍ୟ କହୁଛେ ଆମେ, ତ ପାଇପାରିବେ ନା। ତେବେ ଯାଇକରି ଇଏ ହେଉଛି ଯଦି ୱାନ୍ କହିବା ମାନେ ଜଣେ ହେଉଛି ଏଠି ଆଭଏଡ଼ କରିବା ଦରକାର ଫୁଡ଼୍ ୱେଷ୍ଟେଜ୍କୁ, ଠିକ୍ ଅଛି। ତ ଏ ଦିଗରେ ବି ଗଭର୍ଣ୍ଣମେଣ୍ଟ ସେମିତି ନୁହେଁ ଯେ କିଛି ଏଫର୍ଟ କରୁନି। ଏଟ୍ ଏ ଟାଇମ୍ କହିଦେଉଛି, ବାଧା ବି କ'ଣ ସୃଷ୍ଟି ହେଉଛି, ଯାହାଦ୍ୱାରା କି ବହୁତ ଅଳ୍ପ ରହିବ ଏବଂ ତୁମେ ତାକୁ ନିଜ ୱେରେ ବି ଲେଖିପାରିବ ଯାହାଦ୍ୱାରା, ଓକେ। ତ ଏଇ ଯେଉଁ ଜିରୋ ହାଙ୍ଗର ପାଇଁ ଯଦି ଦେଖିବ, କ'ଣ କ'ଣ ଗଭର୍ଣ୍ଣମେଣ୍ଟ କରିଛି କୁହ ମୋତେ। ତ ଇକୋନୋମିକ୍ କ୍ଲାସ୍ରେ ବି ତୁମକୁ କହିଥିଲି ମୁଁ, NFSA ଯେଉଁ ଆକ୍ଟଟା ତୁମର ଆସିଥିଲା, ଯେଉଁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ 2013 କଥା, ଏଠି ବହୁତ ବ୍ରିଫଲି ପ୍ରିଲିମିନାରୀ ଏକ୍ଜାମ୍ରେ କ୍ୱେଶ୍ଚନ୍ ତୁମର ରୁହେ ହିଁ ରୁହେ। କ'ଣ ପାଇଁ ରୁହେ? ଅନ୍ତ୍ୟୋଦୟ ଅନ୍ନ ଯୋଜନା ହେଲା କିମ୍ବା ବିଭିନ୍ନ ପ୍ରକାର, ଯେମିତିକା ୱାନ୍ ନେସନ୍ ୱାନ୍ ହେଉଛି ଯେଉଁ କ'ଣ ସେଟା ରାସନ କାର୍ଡ଼ ଟାଇପ୍ର ଥିଲା। ତ ଇଏ ବି ଏଇ ଜିନିଷକୁ ତ ଟେକେଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ କରିଛି, ତଥାପି ଏଚେବୁଲ୍ କିଛି ମାତ୍ରାରେ ହେଇଛି ଯଦି, ଆଉ କିଛି ମାତ୍ରାରେ ହେଇପାରିନି, ଠିକ୍ ଅଛି। ଆକୁ ହେଇପାରିବ ନା ନାହିଁ? ତ ହେବ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ତ ଯେହେତୁ ଏସ୍ କହିଛେ, ତା ରିଜନ୍ ଦେବା ଦରକାର, ଠିକ୍ ଅଛି। ତ that means consumption and production should be manage responsibly ଭାବରେ ଟୁ ଆଭଏଡ଼ ହେଉଛି ୱେଷ୍ଟେଜ୍। ତ ସିମ୍ପଲ୍ ଥିଙ୍ଗ, ଆଉ କିଛି ନୁହେଁ। ଯେଭଳିଆ ଏନର୍ଜି କଥା ଦେଖ, ତ ଇଏ ବି ଆମେ କହିପାରିବା, ଖାଲି ନୁହେଁ ଯେ ଏଇ ଜିନିଷଟା ଦ୍ୱାରା ଖାଲି ଆମକୁ କି ସେଇ ସେଫ୍ ଆଉ ନ୍ୟୁଟ୍ରିସ୍ ଫୁଡ଼୍ ପାଇବା ଦ୍ୱାରା ଡେଫିନେଟଲି ଅଲ୍ଟିମେଟଲି ଯେଉଁ SDG ଆମର ଗୋଲ୍ 3 ଅଛି, ତ ସମସ୍ତେ ଜାଣିଛ, that is ହେଉଛି ଗୁଡ୍ ହେଲ୍ଥ ହେଉଛି ୱେଲବିଙ୍ଗ ଉପରେ ଅଛି, ଠିକ୍ ଅଛି, SDG 3। ତ ପାର୍ଟିକୁଲାରଲି ଏଇ ଯେଉଁ ଟାର୍ଗେଟଟା ଯାହା ବି ଅଛି, ଆମର ଯେଉଁ ମେଟର୍ନାଲ ମୋର୍ଟାଲିଟିକୁ କିଭଳି ଆମେ ମାନେ କ'ଣ ସେକୁ ରିଡ୍ୟୁସ୍ କରିବା ଆମ ଟାର୍ଗେଟକୁ, କ୍ଲିୟର? ତ ଯେଉଁ ଆମର 5 ବର୍ଷର ମାନେ ଶିଶୁ ଜନ୍ମ ହେବାର ଯେଉଁ 5 ବର୍ଷ ଭିତରେ ଯେଉଁ ମୃତ୍ୟୁବରଣ ହେଉଛନ୍ତି ବହୁତ, ତ ତାକୁ ଆମେ କିଭଳିଆ ଗୋଟେ ପ୍ରଶାସକ ଦୃଷ୍ଟିରୁ ହେଉଛି ତାକୁ ଟେକେଲ୍ କରିବା। ତ ଇଏ ହେଉଛି ଗୋଟେ ମେନ୍ ଥିଙ୍ଗ ନା। ତ that means ହେଉଛି SDG 3ରେ ଯେଉଁ ଆଚିଭମେଣ୍ଟଟା ହେଇପାରିବ, ହେବନି କ'ଣ ପାଇଁ ହେବ? ଆଉ ଏ ଦିଗରେ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ବି ବହୁତ ଏଫର୍ଟ ବି ଦେଇଛି। ଜଷ୍ଟ ଲାଇକ୍ ଯଦି ଆମେ କହିବା SDG 3ରେ, ତ ଇଏ ନ୍ୟୁଟ୍ରିୟସ୍ ଫୁଡ଼୍ କଥା ବି SDG 3ରେ ବି ଆସିପାରିବ, ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ବି ଆୟୁଷ୍ମାନ ଭାରତ ଭଳିଆ ହେଲା କିମ୍ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହେଲା, ତ ବିଭିନ୍ନ ପ୍ରକାର ଏସବୁ ଦିଗରେ ହେଉଛି ରହିଛି। ଯେଭଳିଆ ଆମ ତୁମର ଲକ୍ଷ୍ୟ ଜାଣିଥିବ କୁଷ୍ଠ ପେସେଣ୍ଟ ଗୁଡ଼ାକ ପାଇଁ, TB ଫିବି, ଠିକ୍ ଅଛି। ତ ୟା ପାଇଁ ବି ବହୁତ ଜିନିଷ ହେଇଛି, ସେମିତି କିଛି ନୁହେଁ, କିନ୍ତୁ ପାର୍ଟିକୁଲାରଲି ଗୋଟେ ବୁଝେଇବା ପାଇଁ ଜଷ୍ଟ ଖାଲି କହୁଛେ, କାରଣ ଆମକୁ ହେଉଛି 300 ୱାର୍ଡ଼ ଭିତରେ ହେଉଛି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କିନ୍ତୁ କହିଦେଉଛି ଆଇଡ଼ିଆ, ଯେଉଁମାନେ ବିଗିନର୍ ଥିବେ ତ ଡେଫିନେଟଲି ଗୋଟେ ଆଇଡ଼ିଆ ଲାଗିଯିବ ଯେ ଆକ୍ଚୁଆଲି ଆଉ SDG ଉପରେ ଆଗକୁ ମଧ୍ୟ ତୁମର କ୍ୱେଶ୍ଚନ୍ ରହିବ, ରାଇଟ୍? ତ ଇଏ ହେଉଛି ଥିଲା କଥା। ତ ଗୋଟେ ଓଭରଅଲ୍ କହିଲି। ଦେନ୍ ସେଇଭଳିଆ ଦେଖ, ଡିକାର୍ବୋନାଇଜ୍ ଏନର୍ଜି ସିଷ୍ଟମ୍। ତ ଏନର୍ଜି ସିଷ୍ଟମ୍ କହିଲେ କ'ଣ? ଡିକାର୍ବୋନାଇଜ୍ କହିଲେ ଏଠି ହେଉଛି ଆମେ ଯଦି ବେସିକ୍ ଜିନିଷ ଦେଖିବା, ଡିକାର୍ବୋନାଇଜ୍ ଯଦି ଆମେ ଏନର୍ଜି ଆମର ଯେଉଁ କ୍ଲିନ୍ କିଭଳିଆ ଗୋଟେ ଏନର୍ଜି ଆମେ ପାଇପାରିବା, ରିନ୍ୟୁଏବଲ୍ ଏନର୍ଜି, ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁ ସୋର୍ସ ଉତ୍ସ ଗୁଡ଼ା ଜାଣିଥିବ ସମସ୍ତେ। ତ ଏଇସବୁ ବେସିକ୍ ଜିନିଷ ଉପରେ। Then protecting environment from damage due to human activity. ତ ଡେଫିନେଟଲି ହ୍ୟୁମାନ୍ ଆକ୍ଟିଭିଟିର ଦ୍ୱାରା, ମଣିଷକୃତ ବା ମାନବିକ ଯେ ମଣିଷମାନଙ୍କ ଦ୍ୱାରା ଯେଉଁ ଏନଭାୟରମେଣ୍ଟାଲି ଯଦି ଦେଖିବା, ପରିବେଶରେ ଯାହା ସବୁ କ୍ଷତି ହେଉଛି, ଆଇଦର ଏୟାର ପଲ୍ୟୁସନ୍ ହେଉ କିମ୍ବା ୱାଟର ପଲ୍ୟୁସନ୍ ହେଉ, ତ ବିଭିନ୍ନ ପ୍ରକାର। ତ ଏଇସବୁ ଜିନିଷରେ ଆମେ ନିଜ ପଟୁ ଯେଉଁଟା ଆମ ଗୋଟେ ୱାନ୍ ଟାଇପ୍ ଅଫ୍ କହିବା ଦରକାର ଯେ ମନୁଷ୍ୟକୃତ ଭାବରେ ଯେ ଜିନିଷଟା ହେଉଛି, ତ ତାକୁ ଆମେ କିଭଳିଆ ଯଦି ଆମେ ପ୍ରୋଟେକ୍ଟ କରିପାରିଲେ, ତାହେଲେ ଡେଫିନେଟଲି ଆମ ଯେଉଁ ଟାର୍ଗେଟ୍ ରହିଲା SDGକୁ ଯେଭଳିଆ ଆଚିଭ୍ କରିବା ପାଇଁ ଯେଉଁ 2030 ସୁଦ୍ଧା, ତ ଡେଫିନେଟଲି ଆମେ ମଧ୍ୟ କରିପାରିବା। କାରଣ ଆମକୁ କ୍ୱେଶ୍ଚନ୍ କ'ଣ ଦେଇଛି ଏଗେନ୍ ଦେଖାଉଛି, ନହେଲେ ଭୁଲିଯିବ। ଏଠି କ'ଣ କୁହାଯାଉଛି? If yes, how are we going to achieve it? ଯଦି ହଁ, ଆମେ ଏହାକୁ କିପରି ହାସଲ କରିପାରିବା? ତ ୟା ଉପରେ ମୁଁ ଖାଲି ଫୋକସ୍ କରୁଛି ସେଇ ପାଇଁ। I think clear ରହିଲା। ତ ଇଏ ହେଉଛି ପଢ଼ିପାରିବ, ସେଇଭଳିଆ ପ୍ଲାନିଂ କରିବା ଦରକାର ସ୍ମାର୍ଟ ସିଟି ଇନଫ୍ରାଷ୍ଟ୍ରକ୍ଚର ଭିତରେ। ଆଉ ଗୋଲ୍ ଗୁଡ଼ା କହୁନି ମୁଁ, ରାଇଟ୍? ତ କିଛି ହେଉଛି ଆମେ ବି କହିପାରିବା ରେସ୍ପନ୍ସିବୁଲ୍ ଫର୍ ହେଉଛି ୟୁଜଫୁଲ୍ ଟେକ୍ନୋଲୋଜି ଟୁ ସପୋର୍ଟ ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ତ ବିଭିନ୍ନ ପ୍ରକାର ତୁମେ ବି ଜାଣିଛ, ଗୋଲ୍ ଅଛି ବିଭିନ୍ନ ପ୍ରକାର। ତାପରେ ଯଦି କହିବି ବି ଏବେ ଆନାଲାଇଜ୍ କରିବି, ତ ତାକୁ ବି ଆହୁରି ଆମର ଲେନ୍ଦି ହେଇଯିବ କ୍ୱେଶ୍ଚନ୍, ଠିକ୍ ଅଛି? ଯେଭଳିଆ ଦେଖ, ଏଇ ଯେଉଁ ଏନର୍ଜି ସିଷ୍ଟମ୍ ଯେ କହୁଛ, ସିମ୍ପଲ୍ ଥିଙ୍ଗ ଗୋଟେ କଥା ଆମର କ'ଣ କହୁଛି SDG, ଯେଉଁମାନେ ବି ଜାଣିଥିବ, SDG 7ରେ ପାର୍ଟିକୁଲାରଲି କୁହାଯାଇଛି ତୁମର ବୋଧେ ଯେଉଁ affordable and clean energy କଥା। ତା ଟାର୍ଗେଟ୍ କ'ଣ? ଗୋଟେ ୟୁନିଭର୍ସାଲ ଆକ୍ସେସ୍ ଦେବ, ଗୋଟେ ରିଲାଏବୁଲ୍ କିମ୍ବା ଗୋଟେ ମଡ଼ର୍ଣ୍ଣ ଗୋଟେ ଏନର୍ଜି ସର୍ଭିସ୍ କିଭଳି ଆମେ ପାଇପାରିବେ ଲୋକମାନେ, ଠିକ୍ ଅଛି? ତ ଯାହା ବି ଆମର ଏନର୍ଜି ଯେଉଁ ଏଫିସିଏନ୍ସିଟା ଇମ୍ପ୍ରୁଭମେଣ୍ଟ ହେଇପାରିବ କିଭଳିଆ ଏନହାନ୍ସ ସେଇପାଇଁ କରାଯାଇଛି ନା, ଗ୍ଲୋବାଲ ଯେଉଁ ଇଣ୍ଟରନ୍ୟାସନାଲ୍ କୋଲାବରେସନ୍ କରିକି କିମ୍ବା ଏଇ ଜିନିଷକୁ ପ୍ରମୋଟ୍ କରିଛି ଟେକ୍ନୋଲୋଜି ମାଧ୍ୟମରେ, ତ ତେବେ ଯାଇ ଆମେ ଏଇ ଜିନିଷ ପ୍ରତି ରହିବା। ଆଉ ଏ ଦିଗରେ ବି ଗଭର୍ଣ୍ଣମେଣ୍ଟ କ'ଣ କ'ଣ, ଜଷ୍ଟ ଲାଇକ୍ ମୁଁ ଯଦି କହିବି ଯେ ଏଭଳିଆ ଏନର୍ଜି ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ ସୌଭାଗ୍ୟ ଯୋଜନା କହିପାର, ଠିକ୍ ଅଛି? ଯେଉଁ ପ୍ରଧାନମନ୍ତ୍ରୀ ତୁମେ ଯଦି ସହଜ ଯେଉଁ ବିଜୁଲି ହର ଘର ଯୋଜନା ଯେଉଁ କହୁଛେ ସୌଭାଗ୍ୟ, ରାଇଟ୍? ତ ଏ ଦିଗରେ ବି ରହିଛି ବିଭିନ୍ନ ପ୍ରକାର। ଆହୁରି ପ୍ରଧାନମନ୍ତ୍ରୀ ଯେଉଁ ଉଜ୍ଜଳା ଯୋଜନା, ଆଇଦର ବାୟୋଗ୍ୟାସ୍ ଉପରେ ପ୍ରମୋସନ୍ କୁହ କିମ୍ବା ବିଭିନ୍ନ ପ୍ରକାର ରହୁଛି। ତ I think ଗୋଟେ ଆଇଡ଼ିଆ ଲାଗୁଥିବ ଯେ କ'ଣ ଜିନିଷଟା କୁହାଯାଉଛି, ଠିକ୍ ଅଛି? ସେଇପାଇଁ SDG ଯେଉଁ 17ଟା ଗୋଲ୍ ଯେଉଁମାନେ ଜାଣିଥିବ, ତ ଇଜି ହେବ ଏସବୁ ଜିନିଷ ଆହୁରି ବୁଝିବା ପାଇଁ। I think ଗୋଟେ ଓଭରଅଲ୍ ଆଇଡ଼ିଆ ଲାଗୁଥିବ। ଆଉ ଯେଉଁମାନେ ଯଦି ଟୋଟାଲି ସେ ସବୁ ଜିନିଷ ପଢ଼ି ନାହିଁ, ତ ସେସବୁ ଥରେ ୱାନ୍ସ ଗୋ ଥ୍ରୁ କର, ତାହେଲେ ଏସବୁ ଜିନିଷ ଆହୁରି ବି ଇଜି ଲାଗିବ, ରାଇଟ୍? ଦେନ୍ ହେଉଛି ପ୍ଲାନିଂ ହେଉଛି ସ୍ମାର୍ଟ infrastructure so that the population can be manage properly, right? ତ ସ୍ମାର୍ଟ ଇନଫ୍ରାଷ୍ଟ୍ରକ୍ଚର ଯେତେ ଯାଏଁ ଯଦି ଆମେ ଡେଭଲପ୍ ନ କରିପାରିବା, ଯେମିତି SDG ତୁମର ହେଉଛି ଗୋଲ୍ 9ରେ ପାର୍ଟିକୁଲାରଲି ଯଦି ଆମେ ଦେଖିବା, ତୁମର ସେତେବେଳେ କ'ଣ କହିଥିଲା SDG 9ରେ ଯେଉଁ ଗୋଲ୍ରେ, ତ ସେଠି କୁହାଯାଇଥିଲା ନା ଗୋଟେ ଇଣ୍ଡଷ୍ଟ୍ରି ହେଉ କିମ୍ବା ଇନୋଭେସନ୍, ଇନଫ୍ରାଷ୍ଟ୍ରକ୍ଚରକୁ କିଭଳିଆ ଗୋଟେ ଆମେ ପ୍ରମୋଟ୍ କରିପାରିବା ଏତିକି ଟାର୍ଗେଟ୍ ସୁଦ୍ଧା, ଠିକ୍ ଅଛି ନା? ତ ଏଠି ତାମାନେ ଆମେ ଗୋଟେ ରେଜିଲିଏଣ୍ଟ ଗୋଟେ ଆମେ କହିପାରିବା, ଗୋଟେ ଇନଫ୍ରାଷ୍ଟ୍ରକ୍ଚର କିଭଳିଆ ପ୍ରୋଭାଇଡ଼ କରିପାରିବା, ବୁଝି ହେଉଛି? ଆଉ ଯେ ଜିନିଷଟା ଗୋଟେ ସେମାନଙ୍କୁ ଗୋଟେ ପ୍ରୋଭାଇଡ଼ କରିବ, ଗୋଟେ ଆଇଦର ICTରେ ବି ହଉ, ମୁଁ କହିବି ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ଗୋଟେ ବେଟର୍ ଦେଇପାରିବ, ରାଇଟ୍? ଏଇସବୁ ଜିନିଷ ପ୍ରତି ରହିବ। ତ ଏଟା ପାଇଁ ହେଉଛି ବି ବହୁତ ଜିନିଷ ରହିଛି, ଯେଭଳିଆ ସ୍ମାର୍ଟ ଇନଫ୍ରାଷ୍ଟ୍ରକ୍ଚର କହିଦେବା ମାନେ ସେମିତି ନୁହେଁ। Stand Up India, Startup India, clear? Startup India କଥା ଦେଖ, ଭାରତମାଳା ପ୍ରୋଗ୍ରାମ, ସାଗରମାଳା ପ୍ରୋଜେକ୍ଟ, ଏ ସବୁ ତ ଇନଫ୍ରାଷ୍ଟ୍ରକ୍ଚରରେ ଯାଉଛି ନା। ତ ବେଟର୍ ଇଏ ହେଉଛି, I think ବୁଝିପାରୁଥିବ ଜିନିଷ, ଯେଉଁମାନେ ବି ସେସବୁ ଆଇଡ଼ିଆ ରହିଥିବ। ତ ଏଗେନ୍ ଆଉ ଥରେ କ୍ୱେଶ୍ଚନ୍ ଦେଖୁଛି, ତାପରେ ପ୍ରୋସିଡ଼ କରିବି। ତ do you think sustainable development goal target are achievable? ପଚରାଯାଉଛି ତୁମକୁ, ଏ ଜିନିଷ ଆଚିଭ୍ ହେଇପାରିବ କି? ଠିକ୍ ଅଛି? ଯଦି ହଁ, କେମିତିକା ଆମେ ଏ ଜିନିଷକୁ କରିବା? ତ କିଛି ଜିନିଷ କହିଲେ, ଆଉ ତଥାପି କିଛି କହିଦେବେ, ଯଦି ନା ଖାଲି ବାଧା ଗୁଡ଼ା କହିଦେବି, ରାଇଟ୍? ତ ଦେଖ, ଯାହା ବି ହଉ, ଓଭରଅଲ୍ ଆମେ ଆଚିଭ୍ କରିପାରିବା କଥା କହିଲେ ହଁ ଆଙ୍ଗେଲଟା କହିଲି ମୁଁ ତୁମକୁ, ଓକେ। ଦେନ୍ ଯଦି ମୁଁ କହିବି, ତାମାନେ ଏଇଠି ଟିକେ ପଢ଼, ଗୋଟେ ଜିନିଷ ଦିଆଯାଇଛି, to achieve sustainable goal in our daily life ଯଦି ଆମେ ଦେଖିବା, we need to put effort through personal ଲେଭେଲରେ ହଉ, ପ୍ରଫେସନାଲ୍ ଲେଭେଲରେ ହଉ, ପଲିଟିକାଲ୍ ଲେଭେଲରେ, ଆଇଦର ଫିଲାନ୍ଥ୍ରୋପିକ୍ ଯଦି ଆମେ ଦେଖିବା ଆସ୍ପେକ୍ଟ ଯଦି ଆମର ଲିଭିଂର, ତ ତାହେଲେ ବି ଆମେ ଦେଖିପାରିବା ଏଇ ଜିନିଷ ଆଚିଭ୍ ହେଇପାରିବ, ରାଇଟ୍? ତ ସେଇ ପାଇଁ ଇଏ ଗୋଟେ ଆମେ ଯଦି କହିବା, ଖାଲି ନୁହେଁ ଯେ ଏଥିପ୍ରତି ଗୋଟେ ଲୋକମାନଙ୍କୁ ଏୱାର କରିବା ଦରକାର, ଯେଉଁମାନେ ରୁରାଲ୍ ରିମୋଟ୍ ରହୁଛନ୍ତି, ସେମାନଙ୍କୁ ଏଇ ଜିନିଷ ପ୍ରତି ଏୱାର କରାଇଲା ପରେ ତେବେ ଯାଇ ଏଇ ଜିନିଷ ପ୍ରତି ଆହୁରି ସହଯୋଗ ହେଇପାରିବ। I think clear ରହିଲା। ଆଉ କିଛି ଜିନିଷ ଯେଭଳିଆ ପଲିଥିନ୍ ହେଲା କିମ୍ବା କିଛି ଜିନିଷକୁ ଆମେ ରିୟୁଜ୍ କରୁନେ, ତ ସେଇଭଳିଆ ପ୍ଲାଷ୍ଟିକ୍ ଯେଭଳିଆ କହୁଛୁ ଆମେ, ତ ପ୍ରାକ୍ଟିସ୍ କର ଯେଭଳିଆ just like reuse, recycling, consuming less, avoiding wastage, practicing consumption of energy। ତ ଏଇଗୁଡ଼ା ନା ପାର୍ଟିକୁଲାର SDG 1, SDG 2, SDG 3, SDG 4, 17 ଯାଇ ଏଇ ଜିନିଷ ଗୁଡ଼ା ତ ହିଁ ଅଲ୍ଟିମେଟଲି କରୁଛି, ରାଇଟ୍? ୱାଟର ହେଲା, ୱାଟର କିଭଳିଆ ତୁମେ ବଞ୍ଚେଇବ, କିମ୍ବା କାର୍ ପୁଲିଂ କୁହ, କିମ୍ବା ଯେଉଁ କମ୍ପୋଜିଟିଂ ଇୟର ହେଉଛି ଫୁଡ୍ ସ୍କ୍ରାପ୍ସ। ଡେଫିନେଟଲି ଏଇସବୁ ଜିନିଷ ପ୍ରତି ଯଦି ଆମେ ଧ୍ୟାନ ଦେବା, ତାହେଲେ ଆଗକୁ ହେଉଛି ଏଇ ଜିନିଷ ଏଚିଭେବୁଲ୍ ହେଇପାରିବ। I think clear ରହିଲା। ତ ଇଏ ହେଉଛି ଥିଲା ଗୋଟେ ଫାର୍ଷ୍ଟ ପାର୍ଟ କହିଲେ, ଆଉ ତୁମେ ନିଜ ୱେରେ ବି ତାକୁ ଜିନିଷକୁ ଲେଖିପାରିବ, କିଛି ୱରିଡ୍ ହେବା ଦରକାର ନାହିଁ। I think clear ରହିଲା। ଦେନ୍ ହେଉଛି ଯଦି ଆମେ ଦେଖିବା, ଯଦି ନୁହଁ କୁହାଯାଉଛି ଆମକୁ କ'ଣ, ଯଦି if not, right? ଯଦି ନୁହଁ ତାହେଲେ ଏଇ ଜିନିଷ ହେଉଛି କିଭଳିଆ ଭାବରେ ଯଦି ଆମେ କହିବା ଅବଷ୍ଟ୍ରାକଲ୍, ବାଧା ସୃଷ୍ଟି କରୁଛି। ତା ପୂର୍ବରୁ ଗୋଟେ ଜିନିଷ ତୁମକୁ ଦେଖାଉଛି, ଯେଭଳିଆ ଏଇ ଯେଉଁ କରେଣ୍ଟ ରିପୋର୍ଟ ଯଦି ଦେଖିବା ଆମେ SDGର ଯେଉଁ ବାହାରେ ସବୁ ତୁମେ ଜାଣିଥିବ, ଏଇଠି ଭିଜନ ଆଇଏସ୍ରେ ଆସିଥିଲା I think. ତ ଏଇଠି ଦେଖ, ଏଇ ଯେଉଁ କରେଣ୍ଟ ରିପୋର୍ଟ ଯଦି ଆମେ ଦେଖିବା, ଲାଟେଷ୍ଟ ରିପୋର୍ଟଟା, ତ ଏଇଠି ଦେଖ, ଏଇଠି କ'ଣ କୁହାଯାଇଛି ନା ସିମ୍ପଲ୍ ଜିନିଷ ଦିଆଯାଇଛି ନା ତୁମର କି ଫାଇଣ୍ଡିଙ୍ଗ କିଛି ମିଳିଥିଲା, ଜଷ୍ଟ ଲାଇକ୍ SDG 3, ଯେଉଁଟା କ'ଣ କହିଥିଲେ ଏବେ ଗୁଡ୍ ହେଲ୍ଥ ଆଣ୍ଡ ୱେଲବିଙ୍ଗ ଉପରେ। ଇଏ ଯଦି ଦେଖିବା ପ୍ରୋଗ୍ରେସ୍ କରିଛି, ନୁହେଁ ଯେ ପ୍ରୋଗ୍ରେସ୍ କରିନି, ପ୍ରୋଗ୍ରେସ୍ କରିଛି, ବୁଝି ହେଉଛି। ଇଏ ହେଉଛି ରିପୋର୍ଟରୁ ଖାଲି ଡାଇରେକ୍ଟଲି ତୁମକୁ ଦେଖାଇ ଦେଉଛି କ'ଣ ପାଇଁ। ଦେଖ, ଏଠି ହେଉଛି ସିମ୍ପଲ୍, ମୁଁ କ'ଣ କହିଲି, ଏ ଜିନିଷ ରିଡ୍ୟୁସ୍ କରିବ ମାଟର୍ନାଲ ଯେଉଁ ମୋର୍ଟାଲିଟି ରେସିଓ, ତ ପୂର୍ବରୁ ଯେଭଳିଆ ଥିଲା, ତ ଏଇ ଜିନିଷକୁ ସେଭଳିଆ କିଭଳିଆ ଘଟେଇବ, ବୁଝି ହେଉଛି। କିମ୍ବା ତୁମ ଯେଉଁ କମ୍ୟୁନିକେବୁଲ୍ ଯେଉଁ କହୁଛେ ଆମେ ଯେଉଁ ହଁ କମ୍ୟୁନିକେବୁଲ୍ ଡିଜିଜେସ୍ ଗୁଡ଼ା, ତ ଏହା ଆଗେନଷ୍ଟରେ ଫାଇଟ୍ କରିବ ଜିନିଷ, ଠିକ୍ ଅଛି। ତ ଇଏ ହେଉଛି ଆଉ ଯେଭଳିଆ କିଛି କିଛି ଜଷ୍ଟ ଲାଇକ୍ ହେଉଛି ଯେଭଳିଆ ଆମ କ'ଣ ଆକ୍ସିଡେଣ୍ଟ ଗୁଡ଼ା, ରୋଡ଼ ଆକ୍ସିଡେଣ୍ଟ ହେଲା, ରୋଡ଼ରେ ଆକ୍ସିଡେଣ୍ଟ ହେଇକିନା ଯେଉଁଙ୍କର ଡେଥ୍ ହେଉଛି, ତ ଏ ଜିନିଷକୁ ବି ଇଏ ପ୍ରିଭେଣ୍ଟ କରେ, ଠିକ୍ ଅଛି, ଆୱାରନେସ୍ କ୍ୟାମ୍ପେନ୍ରେ। ତ ଇଏ ହେଉଛି ବହୁତ ମାତ୍ରାରେ ହେଲ୍ପଫୁଲ୍। ଫ୍ୟାମିଲି ପ୍ଲାନିଂ ହେଲା କିମ୍ବା ବିଭିନ୍ନ ପ୍ରକାର ଯେଉଁମାନେ ବି ହାଜାର୍ଡିୟସ୍ ପଲ୍ୟୁଟେଡ୍ ମାନେ ପଲ୍ୟୁସନ୍ ଜାଗାରେ ଯେଉଁମାନେ କାମ କରୁଥିବେ, ତ ତାଙ୍କୁ ବି ମଧ୍ୟ ଏସବୁ ଜିନିଷ ମାନେ ୱାନ୍ ଟାଇପ୍ ଇଏ ଉପରେ ଆୱାରନେସ୍ରେ ରହିଥିଲା। ତ ଯାହା ବି ହଉ, ଏଇ ଜିନିଷରେ ଆମେ SDG 3ରେ ଦେଖିବା ଯଦି କି ଫାଇଣ୍ଡିଂରେ ଇମ୍ପ୍ରୁଭମେଣ୍ଟ ହେଇଛି, ଆଉ ଗୋଟେ 4ରେ ବି SDG 4ରେ ବି କ୍ୱାଲିଟି ଏଜୁକେସନ୍ ଉପରେ ବି ଆମର ହେଉଛି ଯଦି ଦେଖିବା ଇମ୍ପ୍ରୁଭମେଣ୍ଟ ହେଇଛି। କ୍ୱାଲିଟି ଏଜୁକେସନ୍ରେ ଇମ୍ପ୍ରୁଭମେଣ୍ଟ ହେବାର କାରଣ କ'ଣ ନା ଏଠି ହେଉଛି ଗ୍ରୋସ୍ ଏନରୋଲମେଣ୍ଟ ରେସିଓ, ଆଉ କହୁନି ମୁଁ ଗ୍ରୋସ୍ ଏନରୋଲମେଣ୍ଟ ରେସିଓ କ'ଣ, ରାଇଟ୍, କୁହାଯାଇଛି। ତ ଏଇ ଯେଉଁ ଗ୍ରୋସ୍ ଏନରୋଲମେଣ୍ଟ ରେସିଓରେ ଇମ୍ପ୍ରୁଭ୍ ହେଇଛି, ଜଷ୍ଟ ଲାଇକ୍ ଆମେ ଦେଖିବା ଆମର ଯେଉଁ ହାୟର ଏଜୁକେସନ୍, ହାୟର ସେକେଣ୍ଡାରୀ ଏଜୁକେସନ୍ରେ ବି ଯଦି ଦେଖିବା, ଏଠି ବି ଆମର ପ୍ରୋଗ୍ରେସ୍ ହେଇଛି ଜିନିଷ, ଠିକ୍ ଅଛି। ତାମାନେ କ୍ୱାଲିଟି ଏଜୁକେସନ୍। ଆଉ SDG goal 4ରେ କ'ଣ କୁହେ, ସିମ୍ପଲ୍ ନା, that means ହେଉଛି equal access to quality ତୁମର ହେଉଛି ଯଦି ଦେଖିବ ପ୍ରି ପ୍ରାଇମେରୀ ଏଜୁକେସନ୍ କଥା ଫାଷ୍ଟ କଥା କୁହେ, ସିମ୍ପଲ୍, ଓକେ। ଆଉ ସେକେଣ୍ଡାରୀ ଯେଉଁ ଏଜୁକେସନ୍ କଥା ଯଦି ଦେଖିବ କେ ଭଳିଆ ଯଦି ପ୍ରାଇମେରୀ ଆଉ secondary education I think free କଥା କହିଛି ଦେଖିବ, ଓକେ। ତ ଇଏ ହେଉଛି କଥା। ତ ଇଏ ବେସିକ୍ ଜିନିଷ ଏଜୁକେସନ୍ ଉପରେ ବି ସେ କହିଛି। ଆଉ ସେମିତି ବି ନୁହେଁ ଯେ ଗଭର୍ଣ୍ଣମେଣ୍ଟ କିଛି କରିନି, ଗଭର୍ଣ୍ଣମେଣ୍ଟ ବି କ'ଣ କରିଛି ତୁମେ ବି ପୂର୍ବରୁ ଜାଣିଛ, ଯେଉଁ RTE act କଥା ଦେଖ 2009ଟା, ଯେଉଁ ରାଇଟ୍ ଟୁ ଏଜୁକେସନ୍ କଥା ଦେଖ, ସମଗ୍ର ଶିକ୍ଷା ଅଭିଯାନ, ଠିକ୍ ଅଛି, SSA। ଦେନ୍ ଯଦି ଦେଖିବ କସ୍ତୁରବା ଗାନ୍ଧୀ ବାଳିକା ଯେଉଁ ବିଦ୍ୟାଳୟ, ତ ଏସବୁ ବିଭିନ୍ନ ପ୍ରକାର ହେଇଛି ଯଦି ଦେଖିବ ଏଲିମେଣ୍ଟାରୀ ସ୍କୁଲ ଲେଭେଲରେ, ଠିକ୍ ଅଛି। ଆଉ ଯଦି ଇୟର୍ଲି ଯେଉଁ ଚାଇଲ୍ଡ କେୟାର ଏଜୁକେସନ୍ ଉପରେ ଯଦି ଧ୍ୟାନ ଦେଇଛି ଗଭର୍ଣ୍ଣମେଣ୍ଟ, ତ ଡେଫିନେଟଲି ICDS ଯେଉଁ ICDS ଯେଉଁ କହୁଛେ ଆମେ Integrated Child Development Service Scheme ଗୁଡ଼ା, ଠିକ୍ ଅଛି, ଜଷ୍ଟ ଲାଇକ୍ ହେଉଛି ଏସବୁ ଜିନିଷ ଉପରେ ବେଶୀ ଧ୍ୟାନ ଦିଆଯାଇଛି। ତ ଦିଆଯାଇନି କ'ଣ ପାଇଁ, ତଥାପି ଜିନିଷ ହେଉଛି, ତଥାପି ଏ ଜିନିଷ ଆହୁରି ବି ଆମେ କିଛି ଚ୍ୟାଲେଞ୍ଜେସ୍ ବି ଆମ ଯେଉଁ ଜାଗାରେ ରହୁଛି, ତ ତାକୁ ବି ଆମେ ପାର୍ଟିକୁଲାର ରହିବା ଦରକାର। ଖାଲି ନୁହେଁ ଯେ ଏଇ ଏଜୁକେସନ୍ ପ୍ରାଇମେରୀ ସେକେଣ୍ଡାରୀ ଏଜୁକେସନ୍ ରହିଗଲା, ହାୟର ଏଜୁକେସନ୍ ଜଷ୍ଟ ଲାଇକ୍ ଯେମିତିକି କହିଲେ ମୁଁ ହାୟର ଏଜୁକେସନ୍ ପ୍ରୋଗ୍ରେସ୍ ହେଇଛି, କ'ଣ କ'ଣ ଜିନିଷଟା ଥିଲା ଯେଭଳିଆ ଜାଣିଥିବ RUSA scheme, RUSA, RUSA, what do you mean by RUSA? That means ହେଉଛି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଯେଉଁ ଅଭିଯାନ ରୁସା। ତ ଏଇ ଯେଉଁ ସ୍କିମ୍ ଥ୍ରୋରେ ବି ବହୁତ ଡେଭଲପ୍ ହେଇଛି, ଠିକ୍ ଅଛି। ତ ଯାହାଦ୍ୱାରା କି ଯେଉଁ ଇଣ୍ଡିଆର ଯଦି ପାଖାପାଖି ଦେଖିବ ୟୁନିଭର୍ସିଟି ଗୁଡ଼ା ଏରାଉଣ୍ଡ ହେଉଛି ବହୁତ ୟୁନିଭର୍ସିଟି 1000 ପାଖାପାଖି I think ଦେଖିବ, ତ କେତେ ୟୁନିଭର୍ସିଟିକୁ ମାନେ ୱାନ୍ ଟାଇପ୍ ଅଫ୍ ଇଏ ବହୁତ ଏ ଦିଗରେ ବି ପ୍ରୋଗ୍ରେସ୍ ହେଇଛି, ସିମ୍ପଲ୍ ତା ଭିତରକୁ ଯିବନି, ରାଇଟ୍। ଇଏ ହେଉଛି ଥିଲା ହେଉଛି କଥା। ଦେନ୍ ଯଦି ଆମେ ଦେଖିବା କ୍ଲାଇମେଟିକ୍ ଆକ୍ସନ୍ କଥା, climatic action in the sense କ'ଣ, ଆଉ ଗୋଟେ ହଁ ଏଜୁକେସନ୍ର ଷ୍ଟିମ୍ଟା STEM, steam ଜାଣିଛ ସମସ୍ତେ, ଆଉ ଏଇଠି କହୁନି ମୁଁ, ଠିକ୍ ଅଛି। ତ ଷ୍ଟିମ୍ ପୂର୍ବରୁ ଆମେ ଆଲୋଚନା କରିଛେ। ସେଇଭଳିଆ ଯଦି ଆମେ 13 କଥା ଯଦି ପାର୍ଟିକୁଲାରଲି ଦେଖିବା, 13 କଥା ଯଦି ଦେଖିବା ପାର୍ଟିକୁଲାରଲି, ତାହେଲେ କ'ଣ ହେବ ଦେଖ। ତ ଏଠି କହୁଛି ଇଣ୍ଡିଆ ଏଚିଭ୍ ରିଡକ୍ସନ୍ ଇନ୍ ହେଉଛି ଏମିସନ୍ ଇଣ୍ଟେନ୍ସଲି ଅଫ୍ ହେଉଛି GDP over ହେଉଛି 2005 ଲେଭେଲ୍ ଯେଭଳିଆ ଚାଲିଥିଲା, ତ ତାର ଜିନିଷଠୁ କମିଛି। ତା ମାନେ ହେଉଛି କ୍ଲାଇମେଟିକ୍ ଆକ୍ସନ୍ ଉପରେ ଇଏ ହେଉଛି SDG goal ତୁମ 13 କହିଥିଲା, ଠିକ୍ ଅଛି। ତ ଏଠି ହେଉଛି ଏତେ ଜିନିଷ କହିବା ମାନେ ତୁମକୁ ଗୋଟେ ଆଇଡ଼ିଆ ଲାଗିଯିବ, ଯାହାଦ୍ୱାରା ତୁମେ ସେଠି ସ୍କୁଇଜ୍ କରିକି ସେତେ ଯେଗୁଡ଼ା 300 ୱାର୍ଡ଼ ଭିତରେ ତୁମେ କନକ୍ଲୁଡ଼ କରିପାରିବ। I think clear ହେଉଛି। ତ ଇଏ ହେଉଛି ସେଇ ପାଇଁ ଏତେ ଏତେ ଜିନିଷ ମୁଁ ଏଠି କହିଦେଉଛି। That means ହେଉଛି ଇଏ ହେଉଛି ଯଦି ଆମେ ପାର୍ଟିକୁଲାରଲି ଦେଖିବା ଏଇ ଯେଉଁ କ୍ଲାଇମେଟିକ୍ ଆକ୍ସନ୍ ଉପରେ ସେଇ ତେବେ ଯାଇ ସିନା ଇଏ ଇମ୍ପ୍ରୁଭ୍ ହେଇଛି ନା। ତ ଗଭର୍ଣ୍ଣମେଣ୍ଟ ବି ଏଠି କିଛି ଯେମିତି ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ କଥା ତୁମେ ଚିନ୍ତା କର, ଇଣ୍ଟରନ୍ୟାସନାଲ୍ ଯେଉଁ ISA କଥା, ଯାହାର ହେଡ଼କ୍ୱାର୍ଟର I think ଗୁଡ଼ଗାଁରେ, ଠିକ୍ ଅଛି। ତ ଇଏ କୁହ, ପେଟ୍ ସ୍କିମ୍ କଥା କୁହ କିମ୍ବା ବିଭିନ୍ନ ପ୍ରକାର ଯେଭଳିଆ REC scheme କଥା କୁହ, ତ ବିଭିନ୍ନ ପ୍ରକାର ଜିନିଷ ଏ ଦିଗରେ ଗଭର୍ଣ୍ଣମେଣ୍ଟ ବି ଚଲେଇଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଆକୁ ବି ମଧ୍ୟ ଆହୁରି ଯଦି କିଛି ଜିନିଷ ବାଧା ଯାଉଛି, ଜଷ୍ଟ ଲାଇକ୍ କିଛି ଆମକୁ ହେଉଛି ଆହୁରି ବି କିଛି ଜିନିଷ ଉପରେ ଯେଗୁଡ଼ା ବାଧା ଦେଉଛି, ଜଷ୍ଟ ଲାଇକ୍ ତାକୁ ବି ଆମେ ଡିସ୍କସ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଓଭରଅଲ୍ କହିଲେ ଗୋଟେ ଆଇଡ଼ିଆ I think ଏତେ ଯାଏଁ ଗୋଟେ ଲାଗିଯାଇଥିବ ଯେ ଯେଉଁମାନେ ବିଘ୍ନ ଥିବେ। ଏଗେନ୍ କ୍ୱେଶ୍ଚନ୍ ଦେଖାଉଛି, କ'ଣ କହିଲେ? Do you think sustainable development goal ବା SDG target are achievable? Clear? ଯଦି ହଁ, how are we going to achieve it? ତ ପ୍ରଥମ ପାର୍ଟ ବୁଝେଇଦେଲି, ରାଇଟ୍? ପ୍ରଥମ ପାର୍ଟ ବୁଝେଇଲି ଏବଂ କିଭଳିଆ ୱେରେ ବି ତୁମେ ତାକୁ କରିବ ବି କହିଦେଲି, ଠିକ୍ ଅଛି। ଆଉ ମଝିରେ କ'ଣ କହିଲେ ନା ଗୋଟେ ଆନାଲାଇଜ୍ କରିଦେଲି, ଯେଉଁ ଲାଟେଷ୍ଟ ରିପୋର୍ଟର କିଛି ଜିନିଷ ଆନାଲାଇଜ୍ କରିଦେଲି, ଠିକ୍ ଅଛି। ଏବେ ନୋ ଏଙ୍ଗେଲକୁ ଯିବା। If not, ତାହେଲେ what are the obstacle to achieve it? ଯଦି ନୁହେଁ, ତାହେଲେ କ'ଣ କ'ଣ ଜିନିଷ ସବୁ ଆମକୁ ପାର୍ଟିକୁଲାରଲି ବାଧା ଦେଉଛି? ତ ହୋପ୍ ଏସବୁ ଜିନିଷ କ୍ଲିୟର ରହୁଛି ତୁମକୁ, ଠିକ୍ ଅଛି। ତ ଦେଖିବା ଯଦି ନ କ'ଣ ଜିନିଷ ଡାଇରେକ୍ଟଲି ବାଧା ଦେଉଛି। ଦେଖ, ଏଗେନ୍ ଏଇଠି କହୁଛି ଚ୍ୟାଲେଞ୍ଜେସ୍ ଗୁଡ଼ା କ'ଣ କ'ଣ ରହୁଛି। ଜଷ୍ଟ ଲାଇକ୍ ଯଦି ମୁଁ କହିବି ଇନଏଫିସିଏଣ୍ଟ ରିସୋର୍ସେସ୍, ତ ଇନଏଫିସିଏଣ୍ଟ ରିସୋର୍ସେସ୍ ଏଟା ମୁଁ କହୁଛି, ଯଦି ବି ମୁଁ ଏଇଠି 17ଟା ଗୋଲ୍ ତୁମର SDGର 17ଟା ଗୋଲ୍, ଗୋଟେ ଗୋଲ୍ର ବି ପାର୍ଟିକୁଲାରଲି ବି ମୁଁ କହିଦେବି ସେଠି ଯେ ପାର୍ଟିକୁଲାରଲି ଗୋଟେ ଗୋଟେ ଗୋଲ୍କୁ ବି ମୁଁ ଧରିକିନା କହିଦେଇପାରିବି ଯେ ୱାନ୍ ଟାଇପ୍ ତୁମର ହେଉଛି ଏଇ ଜାଗାରେ କ'ଣ କ'ଣ ସର୍ଟକମିଂ ସବୁ ରହୁଛି ଆଉ ତା we forward କ'ଣ ହେବ ପାର୍ଟିକୁଲାର। ତ ବହୁତ ଲେନ୍ଥ ହେଇଯିବ ଭିଡ଼ିଓ, ଠିକ୍ ଅଛି। ତ କିନ୍ତୁ ବି ପ୍ରାକ୍ଟିକାଲି କହିଦେଉଛି କିଛି କିଛି ଜିନିଷ, ଜଷ୍ଟ ଲାଇକ୍ ମୁଁ ଯେମିତିକା ଧର ସପୋଜ କହିଲି, ମୁଁ ଏଠି ଏଟା ଟାଇମ୍ କହିଦେବି। ଓକେ, ତ ଜଷ୍ଟ ଲାଇକ୍ ତୁମେ ବୁଝ ଗୋଟେ ଜିନିଷ ଆଗ SDG 1ରେ ଯେଭଳିଆ କ'ଣ କହିଲେ ନୋ ପଭାର୍ଟି, ତୁମେ ବି ଜାଣିଛ ନୋ ପଭାର୍ଟି, ଦାରିଦ୍ର୍ୟ ଦୂରୀକରଣ। କିନ୍ତୁ ଚ୍ୟାଲେଞ୍ଜେସ୍ କ'ଣ ରହୁଛି ଏଇ ଯେ ନୋ ପଭାର୍ଟି ଉପରେ? ଜଷ୍ଟ ଲାଇକ୍ ଦେଖ, ରିଜନାଲ ଭେରିଆନ୍ସ ରହୁଛି। ରିଜନାଲ ଭେରିଆନ୍ସ ରହୁଛି ମାନେ ଗୋଟେ ଜାଗାରେ ଯଦି ତୁମେ ଛତିଶଗଡ଼ରେ ଦେଖିବ ଯଦି ପାଖାପାଖି ତୁମେ ହେଉଛି 40% ଲୋକ ହେଉଛି ପଭାର୍ଟି, ଯେଉଁ ୱାନ୍ ଟାଇପ୍ କ'ଣ ପଭାର୍ଟି ଲାଇନ୍ ତଳେ ଯଦି ରହୁଥିବେ, ତାହେଲେ ଆଣ୍ଡାମାନ ନିକୋବର କଥା ଯଦି ଦେଖିବ, ସେଠି ହେଉଛି ଆରାଉଣ୍ଡ 1%। ତ ଏଇଭଳିଆ ଡିଫରେନ୍ସ, ତ ରିଜନାଲ ଜାଗା ନେଇକି ଡିଫରେନ୍ସ ହେଉଛି। ତ ଇଏ ଭେରି ଭେରି ଗୋଟେ କନସର୍ନର ବିଷୟ। ତ ଆଡ଼ମିନିଷ୍ଟ୍ରେଟିଭ୍ ଦୃଷ୍ଟିରୁ ଏଇ ଜିନିଷ ହେଉଛି ଗୋଟେ କନସର୍ନ, ଠିକ୍ ଅଛି। ତ ୟାକୁ ସେମିତି ପାର୍ଟିକୁଲାରଲି ତୁମେ ଗୋଟେ ଗୋଟେ ଗୋଲ୍ ରହୁଛି, ତୁମେ ଜାଣିପାରିବ, ବୁଝି ହେଉଛି? ତ ଇଏ ହେଉଛି ଥିଲା କଥା। ଯେମିତିକା ମୁଁ କହିବି ଯେଉଁ ପାର୍ଟିକୁଲାର ଯଦି ଫେମିନାଇଜେସନ୍ ଅଫ୍ ପଭାର୍ଟି କଥା କହିବି, ରେପିଡ଼ ଉର୍ବାନାଇଜେସନ୍ ଦ୍ୱାରା, ଠିକ୍ ଅଛି। ତ ଏଇସବୁ ଜିନିଷରେ ଆଇଦର ଏଜୁକେସନ୍ କିମ୍ବା ଏମ୍ପ୍ଲୟମେଣ୍ଟ କିମ୍ବା ମୁଁ ଯଦି କହିବି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟରେ ବି ଏଇସବୁ ଜିନିଷ ପ୍ରତି ବି ଆଙ୍ଗେଲ ତୁମେ ଦେଇପାରିବ ଗୋଟେ ଗୋଟେ ଯଦି ଲେଖିବ। କିନ୍ତୁ ମୁଁ ଓଭରାଲି ଏଇଟା ଗୋଟେ କହିଦେଉଛି ଯାହାଦ୍ୱାରା ଏଇଟା ଲେଖିବ। ଜଷ୍ଟ ଲାଇକ୍ କହିଦେଲି ଇନସଫିସିଏଣ୍ଟ ରିସୋର୍ସେସ୍, ସମ୍ବଳର ଅଭାବ। Just like many developing country, ଆମେ ହେଉଛି ଡେଭଲପିଂ କଣ୍ଟ୍ରି ଯାଉଛେ, ଠିକ୍ ଅଛି। Many developing country lack adequate ହେଉଛି financial resources to invest necessary infrastructure, just like education, health care, social welfare program related to SDG, ଯାହାଦ୍ୱାରା କି ଏସବୁ ଜିନିଷ ଆମକୁ ଚ୍ୟାଲେଞ୍ଜେସ୍ କରୁଛି। ଫଣ୍ଡ ଆଭେଲେବୁଲ୍ ହେଲେ ତ ଏସବୁ ଜିନିଷ କରିହେବ, ଠିକ୍ ଅଛି। ତାପରେ ତୁମେ ଏଇ ଜିନିଷ ଦେଖେଇବ ଯେଉଁଟାକି ହିଣ୍ଡର ବା ବାଧା ସୃଷ୍ଟି କରୁଛି ତ ଆମର ହେଉଛି ଏଚିଭ୍ କରିବା ପାଇଁ SDGକୁ, ସିମ୍ପଲ୍। ସେଇଭଳି ଆମେ ଦେଇପାରିବା inequality and discrimination. Inequality in the sense କ'ଣ ପାଇଁ ଇଏ ଡିପ୍ ରୁଟେଡ୍ ହେଉଛି ସୋସିଆଲ ଇନଇକ୍ୱାଲିଟି ବେସ୍ଡ ଅନ୍ ହେଉଛି gender, either race, ethnicity, socio economic status, ଯେଗୁଡ଼ାକି ଆମକୁ ଗୋଟେ ବ୍ୟାରିୟର କ୍ରିଏଟ୍ କରୁଛି ଆକ୍ସେସ୍ କରିବା ପାଇଁ education, health care and economic ଅପରଚ୍ୟୁନିଟିରେ, right? ତ ଏଇସବୁ ଜିନିଷଟା ଯାହାଦ୍ୱାରା କି ଆମକୁ ବାଧା ସୃଷ୍ଟି କରୁଛି ଆମକୁ ଆଚିଭ୍ କରିବା ପାଇଁ SDGକୁ। ଇଏ ଚ୍ୟାଲେଞ୍ଜେସରେ ଗୋଟେ ମୁଁ ତୁମକୁ କହିଲି। ଜଷ୍ଟ ଲାଇକ୍ ଦେଖ, ଡିସ୍କ୍ରିମିନେସନରେ ଗୋଟେ ହେଉଛି ଏଠି ହେଉଛି ମେଲ୍ ଜେଣ୍ଡର, ଇଏ ହେଉଛି ଫିମେଲ୍, କ୍ଲିୟର? ଇଏ ଫିମେଲ୍, କିନ୍ତୁ ଏମାନେ ଇକ୍ୱାଲ୍ କାମ କରୁଛନ୍ତି। ଗୋଟେ ହେଉଛି ମୁଁ କହିବି ଇକ୍ୱାଲ୍ କାମ କରୁଛନ୍ତି ୱାର୍କ, କିନ୍ତୁ ଆନ୍ଇକ୍ୱାଲ୍ ପେ କରାଯାଉଛି ସେମାନଙ୍କୁ। ୟାଙ୍କୁ ଯଦି 200 ଟଙ୍କା ହେଉଛି ମଜୁରୀ ଦିଆଯାଉଛି, ଠିକ୍ ଅଛି, ଇଏ ଏଠି ହେଉଛି ୱାନ୍ ଟାଇପ୍ ଅଫ୍ 100 ଟଙ୍କା କିମ୍ବା 150 ଟଙ୍କା ମଜୁରୀ ଦିଆଯାଉଛି, ବଟ୍ କାମ ସେମ୍, ବୁଝି ହେଉଛି? That means ହେଉଛି କହିବା କଥା ଡିସ୍କ୍ରିମିନେସନ୍ କରାଯାଉଛି, ଇକ୍ୱାଲ୍ ୱାର୍କ ପାଇଁ ଆନ୍ଇକ୍ୱାଲ୍ ପେ କରାଯାଉଛି, ରାଇଟ୍? ଲିମିଟେଡ୍ ହେଉଛି ଡିସିସନ୍ ମେକିଂ ରୋଲ୍ରେ ବି ପାର୍ଟିସିପେସନ୍ କରାଯାଉନି। ତ ଇନ୍ଇକ୍ୱାଲିଟି, ତ ଇଏ ବି SDG ଗୋଲ୍ରେ ତୁମର ଯାଏ। ଓକେ, ତ ଯେଉଁମାନେ ସେଇ ପାଇଁ କହୁଛି ବାରମ୍ବାର SDG 17ଟା ଗୋଲ୍ ଆଗ ଦେଖ, ତାପରେ ବୁଝି ହେବ। ତ ଇଏ ବି ଚ୍ୟାଲେଞ୍ଜେସ୍ ସୃଷ୍ଟି କରୁଛି, କ୍ଲାଇମେଟ୍ରେ ବି ଚ୍ୟାଲେଞ୍ଜେସ୍ ସୃଷ୍ଟି କରୁଛି। ଜଷ୍ଟ ଲାଇକ୍ ଯଦି ଆମେ ଦେଖିବା, ଇଏ ଡାଇରେକ୍ଟଲି ଭଲନରେବୁଲ୍ କମ୍ୟୁନିଟି ଗୁଡ଼ାକୁ ଆଫେକ୍ଟ କରୁଛି। ଓକେ, ନ୍ୟାଚୁରାଲ୍ ଡିଜାଷ୍ଟର କଥା ଦେଖ, କ୍ରପ୍ ଫେଲିୟର ଯେତେବେଳେ ବି ହେଇଯାଉଛି, ତ ଶସ୍ୟ ଯେଭଳିଆ, ଠିକ୍ ଅଛି, ୱାଟର ସ୍କାରସିଟି ଦେଖ। ତ ଏସବୁ ଜିନିଷ ଅଲ୍ଟିମେଟଲି ଆମେ ଯଦି ଦେଖିବା, ଆମକୁ ହେଉଛି ପଭାର୍ଟି ଆଡ଼କୁ ଟାଣି ନେଉଛି, ହଙ୍ଗର ଆଡ଼କୁ ଟାଣି ନେଉଛି ଏବଂ କ୍ଲିନ୍ ଏନର୍ଜି ଯେଉଁ ଟାର୍ଗେଟରେ ଆମେ ଗୋଟେ ମ୍ୟାଚ୍ କରିବା ପାଇଁ ଯେଉଁ ଗୋଟେ ଟାର୍ଗେଟ୍ ନୋ ହଙ୍ଗର ଆମେ ଯେଭଳିଆ କହିଦେଉଛୁ SDG 1 2ରେ କିମ୍ବା SDG 1 no poverty କହିଦେଉଛୁ, ତ କେମିତିକା ହେବ ଯଦି କ୍ଲାଇମେଟ୍ ସେଠି ଡାଇରେକ୍ଟଲି ଆଫେକ୍ଟ କରିବ?
ଠିକ୍ ଅଛି। ତ ୟା ପ୍ରତି ଏଇସବୁ ଜିନିଷ ଆମକୁ ଗୋଟେ ଚ୍ୟାଲେଞ୍ଜେସ୍ ସୃଷ୍ଟି କରୁଛି ନ ସେ ଗୋଲ୍କୁ ନ ଆଚିଭ୍ କରିବା ପାଇଁ, କ୍ଲିୟର? ତ ସେଇ ପାଇଁ ଏଗେନ୍ ଆଉ ଥରେ କ୍ୱେଶ୍ଚନ୍ ଦେଖାଉଛି, କ'ଣ କହିଲେ? ଯଦି if not, what are the obstacle to achieve it? Simple thing, right? ତ ଏଇ କଥା ଏଇଠି କୁହାଯାଉଛି। ଦେନ୍ ଯଦି ଆମେ ଦେଖିବା ସେଇଭଳିଆ ପଲିଟିକାଲ will, governance, ଇଏ ଜଷ୍ଟ ଖାଲି କହିଦେଉଛି, ନହେଲେ ଲେନ୍ଦି ଆହୁରି ହେବ। ଓକେ, ତ ଜଷ୍ଟ ଲାଇକ୍ ଦେଖ, ପଲିଟିକାଲ will କହିଲେ କ'ଣ? ସିମ୍ପଲ୍, ଏଠି ରାଜନୈତିକ ଯେଉଁ ଜାଗାରେ ରହିବ ତ ହେବ ହିଁ ହେବ, ଠିକ୍ ଅଛି। ପଲିଟିକାଲ ଯଦି ଇନଷ୍ଟାବିଲିଟି ହେଲା ସେ ଜାଗାରେ, ତାହେଲେ ଡେଫିନେଟଲି ବି ଆମେ ଦେଖିବା କରପ୍ସନ୍ ଫରପ୍ସନ୍ ଏଇସବୁ ଜିନିଷରେ ଲିପ୍ତ ରହିବ, ରାଇଟ୍? ତ ଇୟା ଏଠି କୁହାଯାଉନି। ଦେନ୍ ଯଦି ଆମେ ଦେଖିବା କନଫ୍ଲିକ୍ଟ ଆଣ୍ଡ ହେଉଛି ହ୍ୟୁମାନିଟାରିଆନ୍ ଯେଉଁ crisis, just like conflict and humanitarian crisis, R Russia Ukraine war କଥା ଦେଖ, ରାସିଆ ୟୁକ୍ରେନ୍ ୱାର୍ କଥା ଦେଖ, ଏଠି କ'ଣ, ଏଠି ସେ ଯେତେ ୱାର୍ ଚାଲିଲା, ଏଠି ହେଉଛି ଏଜୁକେସନ୍ ଯେ ପିଲା ଯାଉଥିଲା, ତ ଏଜୁକେସନ୍ ହେଲା। ଫାର୍ଷ୍ଟ କଥା ତ ହେଉଛି ଏଠି କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ସବୁ ଡିଷ୍ଟ୍ରକ୍ସନ୍ ହେବ ହିଁ ହେବ, ଠିକ୍ ଅଛି। ତ ଯାହାଦ୍ୱାରା କି ଇଏ ବି ଆମର ଯେଉଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଯେଭଳିଆ ତୁମକୁ କହିଲେ 13ରେ ନା କେତେ, ତ ଇଏ ହେବ ଥୋଡ଼ି ନା, ଅଲରେଡ଼ି ତ ଏଇଠି ଡିଷ୍ଟ୍ରକ୍ସନ୍ ହେଇ ଚାଲିଛି। ତ ଯାହାଦ୍ୱାରା କି ଏଇଠି difficult to provide essential service just like health care B provide କରିପାରିବେନି, ଏଜୁକେସନ୍ ବି ପ୍ରୋଭାଇଡ଼ କରିପାରିବେନି, ଯେଗୁଡ଼ାକ ଆମକୁ ଅଟକେଇବ ହେଉଛି SDG ଗୋଲ୍କୁ ଆଚିଭ୍ କରିବା ପାଇଁ। ସିମ୍ପଲ୍, ଇଏ ହେଉଛି ଥିଲା କଥା। ତ କମ୍ୟୁନିଟି ଉପରେ ଇଏ ସବୁ ଜିନିଷ ବାର୍ଡେନ୍ ରହିବ, ତ ଇଏ make clear thing, right? Then ସେଇଭଳିଆ ଏଜୁକେସନ୍ ଏଇଟା ହେଉଛି ଯଦି ଆୱାରନେସ୍ କଥା ଦେଖିବା, many community specially in remote area କଥା ଦେଖ, ଜଷ୍ଟ ଲାଇକ୍ ହେଉଛି ସେମାନଙ୍କ ପାଖରେ ଆୱାରନେସ୍ ନାହିଁ SDG କ'ଣ ଜିନିଷଟା, ଗ୍ରାମୀଣ ଇଲାକା, ଠିକ୍ ଅଛି, SDG କ'ଣ ମାନେ ସେମାନେ ଜାଣିନା, ତ ଲିମିଟ୍ କରୁଛି ନା ସେମାନଙ୍କର ହେଉଛି ଯଦି ଆମେ କହିବା ପାର୍ଟିସିପେସନ୍ଟା ଯେଉଁ ଡେଭଲପମେଣ୍ଟାଲ ଯେଉଁ ପ୍ରୋଗ୍ରାମ ଗୁଡ଼ାରେ, ତ ଏଇଠି ତାଙ୍କର ଯେଉଁ ପାର୍ଟିସିପେସନ୍ଟାକୁ ଅଟକାଉଛି ଜିନିଷଟା। ଆଉ ଏଇ ଜିନିଷଟା ସେମାନେ ଯେତେ ନ ଜାଣିଥିବେ, ତେବେ କେମିତି ସେମାନେ ହେଉଛି, ତ ଅବଭିୟସଲି ଡିସ୍ପାରିଟି ରହିବ କ୍ୱାଲିଟି ଏଜୁକେସନ୍ରେ। ନିଜେ ହିଁ ତ ଯେଉଁମାନଙ୍କ ପାଇଁ ବେନିଫିସିଆରୀମାନଙ୍କ ପାଇଁ ଆସୁଛି, ତ ସେମାନେ ହିଁ ଜାଣିନାହାନ୍ତି ଯଦି, ତ ଏଇଠି ଡେଫିନେଟଲି ଡିସ୍ପାରିଟି କ୍ରିଏଟ୍ କରାଇବ ହିଁ କରାଇବ। ତ ସ୍ପେଶାଲି ଯଦି ଦେଖିବା ଡେଭଲପିଂ କଣ୍ଟ୍ରି ଗୁଡ଼ାରେ, ତ ଅଲ୍ଟିମେଟଲି ଏଇ ଜିନିଷଟା ଗୁଡ଼ାକ ଆମକୁ ବି ସେ ବାଧା ଦେଉଛି ହେଉଛି ଆମର ଯେଉଁ ଗୋଟେ ଆମକୁ ହେଉଛି ଗୋଟେ ଯେଉଁ ସ୍କିଲ୍ ଗୋଟେ ଡେଭଲପ୍ କରିପାରିଥାନ୍ତେ କିମ୍ବା ଗୋଟେ ନଲେଜ୍ ଯେଉଁଠି ଆମେ ନେଇପାରିଥାନ୍ତେ, ତ ସେ ଜିନିଷ ପ୍ରତି ଏଇଠି ହେଉଛି ପାର୍ଟିକୁଲାରଲି ଅବଷ୍ଟାକଲ୍ କ୍ରିଏଟ୍ କରୁଛି ହିଁ କରୁଛି। I think clear ରହିଲା। ଡାଟା ଆଣ୍ଡ ମନିଟରିଂ, ସଠିକ୍ ଡାଟା ପାଇଲେ ତ ତୁମେ ସେ ଜିନିଷରେ ହିଁ କରିବ। ଓକେ, ତ ମେନି ଡେଭଲପିଂ ଇଏ face challenges like collecting accurate data କିମ୍ବା ହେଉଛି କମ୍ପ୍ରେହେନ୍ସିଭ୍ ଡାଟା, ଏସବୁ ଜିନିଷ ମିଳିପାରୁନି, ଯାହାଦ୍ୱାରା କି ଆମ ଲିମିଟେଡ୍ ରିସୋର୍ସେସ୍ ଭିତରେ ଆମେ ହେଉଛି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ହେଉଛି ଏଇଠି କାମ କରି ହେଉନି। ତ ଇଏ ବି ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ that means ହେଉଛି ଇନ୍ଏଡିକ୍ୱେଟ୍ ହେଉଛି ମନିଟରିଂ ଟୁଲ୍ ଆଣ୍ଡ ଟେକ୍ନୋଲୋଜି। ତ ଟେକ୍ନୋଲୋଜି ବି ସେଇଭଳିଆ ନାହିଁ ଯେ ଜିନିଷଟାকে ବାଧା କରୁଛି ଟାଇମଲି ଗୋଟେ ଜିନିଷକୁ ଆମେ କମ୍ପ୍ଲିଟ୍ କରିବା ପାଇଁ। ତ ଇଏ ବି ତୁମେ ଜିନିଷ ଦେଇପାରିବ। ନ୍ୟାଚୁରାଲ୍ ରିସୋର୍ସେସ୍ ଡିପ୍ଲିସନ୍, ତ ଅବଭିୟସଲି ଓଭର ଯଦି ଆମେ ଦେଖିବା ଓଭର ଏକ୍ସପ୍ଲୋଇଟେସନ୍ ଯଦି ଆମେ ନ୍ୟାଚୁରାଲ୍ ରିସୋର୍ସେସ୍ ଗୁଡ଼ାରେ କରିବା, ଇଏ ଅନସଷ୍ଟେନେବଲ୍ ଗୋଟେ ମାନେ କନଜମ୍ପସନ୍ ପ୍ୟାଟର୍ନ ଆସିବ ହିଁ ଆସିବ, ଠିକ୍ ଅଛି। ବାୟୋଡାଇଭର୍ସିଟି ଥ୍ରିଟେନ୍ ହେବ, ଠିକ୍ ଅଛି। ୱାଟର କ୍ୱାଲିଟି ହ୍ରାସ ହେବ, ଠିକ୍ ଅଛି। ତ ଏସବୁ ଜିନିଷ ହେଉଛି ଯାହାଦ୍ୱାରା ଆମେ ସେତେବେଳେ କେମିତିକା ଆମେ SDG ଗୋଲ୍ରେ କ୍ୱାଲିଟି ଅଫ୍ ଲାଇଫ୍ ଥିଲେ ଆମେ କ'ଣ କରିବା? ତ ବେସିକାଲି ଏଇ ଜିନିଷ ତ ବାର୍ଡେନ୍ କ୍ରିଏଟ୍ କରୁଛି ନା। ଜଷ୍ଟ ଲାଇକ୍ ହେଉଛି ମାଇଗ୍ରେସନ୍ ପ୍ରୋବ୍ଲେମ୍ କୁହ, ଉର୍ବାନାଇଜେସନ୍ ପ୍ରୋବ୍ଲେମ୍ କୁହ, ରେପିଡ଼ ଯେଉଁ ଉର୍ବାନାଇଜେସନ୍ ଚାଲିଛି, ଇଏ ବି ୟା ପୂର୍ବରୁ ସେଇପାଇଁ ସ୍ଲମ୍ କଥାରେ ଏସବୁ କହିଛି ମୁଁ, ଠିକ୍ ଅଛି। ୟା ପୂର୍ବ ଭିଡ଼ିଓ ଦେଖିବ ତ ସେଠି ଡିସ୍କସ୍ କରେଇଛି, ଆଉ ଏଠି କହୁନି ମୁଁ ସେ ଏଗେନ୍ ସେଇ ଜିନିଷ। ଓକେ, ଦେନ୍ ଟେକ୍ନୋଲୋଜିକାଲ ଗ୍ୟାପ୍ ଆସୁଛି, ଟେକ୍ନୋଲୋଜିକାଲ ହଁ ଇଏ ଆସୁଛି ଟେକ୍ନୋଲୋଜିକାଲ, ଆରେ ଗ୍ରାମୀଣ କିମ୍ବା ହେଉଛି ଯେଉଁ ସହର କିମ୍ବା ରୁରାଲ ଉର୍ବାନ ଯେଉଁ କଥା କହୁଛୁ ଆମେ, ରୁରାଲ ଉର୍ବାନ, ତ ଏଠି ଆସୁଛି ହିଁ ଆସୁଛି। ଓକେ, ତ ଇଏ ହେଉଛି ବେସିକ୍ ଜିନିଷ। ୟା ଉପରେ ବି ଆମେ ଡିସ୍କସ୍ ପୂର୍ବରୁ କରିଛେ, ଟେକ୍ନୋଲୋଜିକାଲ ଗ୍ୟାପ୍ କ'ଣ, ଡିଜିଟାଲ ଡିଭାଇଡ଼ କ'ଣ କହିଥିଲି, ଠିକ୍ ଅଛି। ୟା ଉପରେ ବି ମୁଁ ଓଭରଅଲି ଗୋଟେ ଆଇଡ଼ିଆ ଦେଇଥିଲି। I think ଇଏ ହେଉଛି କ୍ଲିୟର ରହିଲା। ଏଗେନ୍ କ୍ୱେଶ୍ଚନ୍ ଦେଖାଉଛି, ତାପରେ ଆମେ ହେଉଛି ପ୍ରୋସିଡ଼ କରିବା, ରାଇଟ୍? ତ ଦେଖ ଏଗେନ୍ ତୁମେ ହେଉଛି ପଜ୍ କର ଏବଂ ତାକୁ ହେଉଛି ନିଜ ୱେରେ ପଢ଼ କ'ଣ କୁହାହେଇଥିଲା କ୍ୱେଶ୍ଚନ୍। ଏବେ ଗୋଟେ ଥିଙ୍କିଂ ଡେଭଲପ୍ ହେଇଛି ନା ନାହିଁ କମେଣ୍ଟ ସେକ୍ସନ୍ ଜଣାଅ, ରାଇଟ୍? ତ ଏଠି କ'ଣ କୁହାଯାଉଛି? Do you think sustainable ହେଉଛି development goal target are achievable ପଚରାଯାଉଛି। ତ if yes, how are we going to achieve it? If not, what are the obstacle to achieve it? Simple, ଯଦି ନୁହେଁ ତାହେଲେ କ'ଣ କ'ଣ ଅସୁବିଧା ଦେଖେଇଦେଲ, ତୁମର କାମ ଏଇଠି ଖତମ ହେଇଗଲା। ତ 300 ୱାର୍ଡ଼ ତୁମେ ଏତେ ଯାଏଁ ହେଇନଥିବ, ଓକେ, ତ 200ରୁ 250 ୱାର୍ଡ଼ ହେଇଥିବ। ତ ଏବେ କ'ଣ କରିବ ନା ଖାଲି ତ ପ୍ରୋବ୍ଲେମ୍ ଅବଷ୍ଟାକଲ୍ ଗୁଡ଼ା ଦେଖେଇଲେ ହେବନି, ତ ଏଇଠି କିଛି ତୁମେ ସଲ୍ୟୁସନ୍ ଦେବ ଯେ ଏଇ ଜିନିଷ ଯେଉଁ ଅସୁବିଧା ଦେଖେଇଲେ ଏବେ ସେଇ ଅସୁବିଧାର ଖାଲି ଜଷ୍ଟ ୱାନ୍ ଲାଇନ୍ରେ ସଲ୍ୟୁସନ୍ ଦେବା ଦରକାର, ଯେମିତି ହାର୍ଡ଼ଲି ହେଉଛି ହାଫ୍ ପେଜ୍ ଭିତରେ ସେ କନକ୍ଲୁଡ଼ ହେଉଥିବା ଦରକାର ସେଇ ଜିନିଷଟା, ତେବେ ଯାଇ ତୁମେ ତାପରେ ଗୋଟେ କନକ୍ଲୁଜନକୁ ଯିବ ଗୋଟେ କିମ୍ବା we ଫରୱାର୍ଡ଼କୁ ଯିବ। I think clear ରହିଲା। ତ ଏରାଉଣ୍ଡ ହେଉଛି ତେବେ ତୁମର କ୍ୱେଶ୍ଚନ୍ ଏରାଉଣ୍ଡ ହେଉଛି ହାର୍ଡ଼ଲି ହେଉଛି ଯଦି ଦେଖିବ 300 320 ୱାର୍ଡ଼ ଭିତରେ ହେଉଛି କମ୍ପ୍ଲିଟ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ରାଇଟ୍? ତ ଏଇଠି ଦେଖ ସେଇଭଳିଆ ଏଠି ଯେ ଯେତିକି କଥା କହୁଛି, ୟାକୁ ତୁମେ କମ୍ପ୍ରେସ୍ କରିକି ବି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। Strategy to accelerate progress toward ହେଉଛି ଆଚିଭିଂ SDG, okay. ତ ଆଉ କ'ଣ ଜିନିଷଟା ଆମେ ଯଦି ଦେଖିବା, ଆସିଲେଟ୍ କରିପାରିବା, ଗ୍ଲୋବାଲ୍ କୋଲାବୋରେସନ୍ କଥା କହିପାରିବ। ଗ୍ଲୋବାଲ୍ ଲେଭେଲରେ ଯଦି ଆମେ କୋଲାବୋରେସନ୍ ରହିବ, କୋଲାବୋରେସନ୍ ଏଫେକ୍ଟ ଫେସିଲିଟେଟ୍ କରିବ, ଯେଭଳିଆ କି ରିସୋର୍ସ ଗୁଡ଼ା ଯେଭଳିଆ କି କାଣ୍ଟ୍ରି ମ୍ୟାନେଜ୍ କରିବା ପାଇଁ କିମ୍ବା ଫାଇନାନ୍ସିଆଲ ବେସ୍ ଗୋଟେ କ୍ରିଏଟ୍ କରିବ, ତ SDGକୁ ଆମେ ଇନିସିଏଟ୍ କରିବା ପାଇଁ ସେଇଭଳିଆ ପଲିସି ଆଲାଇନମେଣ୍ଟ ହେଉ, ଇନକ୍ଲୁସିଭ୍ ଡେଭଲପମେଣ୍ଟ କଥା କହିପାରିବ, ଓକେ। ଲୋକାଲ୍ କମ୍ୟୁନିଟି ଗୁଡ଼ାକୁ ଏମ୍ପାୱାର କର, ଜଣାଅ ଯେ ଜିନିଷଟା କ'ଣ, ଠିକ୍ ଅଛି। ତ ତେବେ ଯାଇ ଇଏ ହେଉଛି ତୁମେ ସେମାନେ ସେଇ ଲୋକାଲ୍ କମ୍ୟୁନିଟି ମାନେ ନିଜେ ହେଉଛି ପାର୍ଟିସିପେସନ୍ କରିବେ ହେଉଛି ଡିସିସନ୍ ମେକିଂ ପ୍ରୋସେସ୍ରେ, ଠିକ୍ ଅଛି। ଯେଉଁ ପ୍ରୋବ୍ଲେମ୍ କହିଲେ ତାର ଖାଲି ପ୍ରତିକାର ଗୁଡ଼ା। ଏଜୁକେସନ୍ରେ ଇନଭେଷ୍ଟ କର, କ୍ୱାଲିଟି ଏଜୁକେସନ୍ରେ ଖାଲି ଇନଭେଷ୍ଟ କଲେ ହେବନି, କ୍ରିଟିକ୍ ସେମାନଙ୍କୁ ଗୋଟେ ୱାନ୍ ଟାଇପ୍ ଅଫ୍ ତାଙ୍କର ଯେ ବିହେଭିୟର ଚେଞ୍ଜ କରିବା ଦରକାର, ଠିକ୍ ଅଛି। ବିହେଭିୟରାଲ ଚେଞ୍ଜ କ'ଣ ଏଥିକ୍ସ କ୍ଲାସ୍ରେ କହିଛି ମୁଁ ବାରମ୍ବାର, ଆଉ କ'ଣ ପାଇଁ ଗୋଟେ ପ୍ରଶାସକ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତୁମେ ଯେତେବେଳେ ଗୋଟେ ସ୍କିମ୍ ଇମ୍ପ୍ଲିମେଣ୍ଟ କରିବ ଗ୍ରାମୀଣ ଲୋକ ପାଇଁ, ସେଠି ମ୍ୟାକ୍ସିମମ୍ ଲୋକ କିଭଳିଆ ସେ ସ୍କିମ୍ର ବେନିଫିଟ୍ ନେଇପାରିବେ ଯଦି ବିହେଭିୟରାଲ ଚେଞ୍ଜ ତୁମେ ସେଠି କରେଇପାରିଲ। ତ ସିମ୍ପଲ୍ ଆୱାରନେସ୍ ହେଉଛି campaign can investigate behavioral change, encouraging responsible consumption, environmental conservation and social inclusivity। ତ ଏଇସବୁ ଜିନିଷ ଉପରେ ଆମେ ଯଦି ଦେଖିପାରିବା, sustainable business practices, just like ହେଉଛି ଏଠି ଗୋଟେ ମଡ଼େଲ୍ ଥିଲା ତୁମର ଟ୍ରିପୁଲ୍ ବଟମ୍ ଲାଇନ୍ ଆପ୍ରୋଚଟା, ତ ସେଇ ଚିନ୍ତାଧାରା ନିଅ, ରାଇଟ୍। ଇନୋଭେସନ୍ କର ଟେକ୍ନୋଲୋଜି ଉପରେ, କ୍ଲାଇମେଟ୍ ଚେଞ୍ଜ ଉପରେ, ତ ଡାଟା ମନିଟରିଂକୁ ସଠିକ୍ ନିଅ, କିଭଳିଆ କରାଯିବ, ଠିକ୍ ଅଛି, ତାକୁ ଦେବା। ଲଙ୍ଗ ଟର୍ମ କାପାସିଟି ବିଲ୍ଡିଂ କର, ଟ୍ରେନିଂ ପ୍ରୋଗ୍ରାମ କର, ୱାର୍କସପ୍, ତେବେ ଯାଇ ସ୍କିଲ୍ ଏନହାନ୍ସ ହେବ, ରାଇଟ୍, ଇଣ୍ଡିଭିଜୁଆଲର। ତ ଇଏ ଜିନିଷ ବି କାମରେ ଦେବ। ତ ତାମାନେ ହେଉଛି କହିବା କଥା କିଛି କିଛି ସଲ୍ୟୁସନ୍ ବି ତୁମେ ଦେବା ଦରକାର। ଜଷ୍ଟ ଲାଇକ୍ ସଲ୍ୟୁସନ୍ କହିଲେ ସେମିତି ବି ନୁହେଁ ଯେ ଯଦି ବି ତୁମେ ଏଭଳିଆ ବି ଯଦି ବି ଯେଉଁମାନେ ଇଚ୍ଛୁକ ଅଛ ଦେଇପାରିଲେ ବି ଠିକ୍, ଯଦି ବି ଦେଖିଲ ତୁମ ୱାର୍ଡ଼ ଲିମିଟ୍ ହେଉନି, ତୁମେ ତାକୁ ଆହୁରି ପାର୍ଟିକୁଲାରଲି ଦେବ। ଗଭର୍ଣ୍ଣମେଣ୍ଟ ବି ଏ ଦିଗରେ ଏଇସବୁ ଜିନିଷ ତ କରିବା ଦରକାର। ଜଷ୍ଟ ଲାଇକ୍ ଗୋଟେ ଏଇଠି ଲେଖୁଛି ଦେଖ, ଯେଭଳିଆ ମୁଁ କହିବି SDG 1 କ'ଣ କହିଲେ, ଜିରୋ ହାଙ୍ଗ, ଯେଉଁ ତୁମ ନୋ ପଭର୍ଟି କଥା କହିଲେ ମୁଁ କହିଥିଲି, ତାକୁ ବି କିଛି ଜିନିଷ କହିଲି। ଜଷ୍ଟ ଲାଇକ୍ କହିବ ପୂର୍ବରୁ କିଛି କିଛି ମଡ଼େଲ୍ ଅଛି ଯେଗୁଡ଼ାକି ଏଇ ଦିଗରେ ବହୁତ କାମ କରିଛନ୍ତି, ଯେଭଳିଆ ଯେଉଁ ତୁମର SHG, ଯେଉଁ କ'ଣ ସେଇଟା କୁଦୁମ୍ବଶ୍ରୀ SHG କଥା, ଠିକ୍ ଅଛି। ଇଏ ବି ପଭର୍ଟି ଇରାଡିକେସନ୍ ପାଇଁ କୁଦୁମ୍ବଶ୍ରୀଟା ଇଏ ବହୁତ ମାତ୍ରାରେ ଯଦି ଦେଖିବ ଓମେନ୍ ଏମ୍ପାୱାରମେଣ୍ଟରେ ବି ଦିଗରେ କାମ କରିଥିଲା କେରଳାରେ। ତ ଇଏ ବିଭିନ୍ନ ଇଏ ହେଉଛି ପଭର୍ଟି କୁହ କିମ୍ବା ଇଏ ବି ବହୁତ ମାତ୍ରାରେ ବି ରିଡକ୍ଟ କରିଥିଲା, ଠିକ୍ ଅଛି। SDG 2ରେ ଜିରୋ ହାଙ୍ଗାର, SDG 2ରେ ମୁଁ କ'ଣ କହିଲି, ଜିରୋ ହାଙ୍ଗାର କହିଲି, ଠିକ୍ ନା ନାହିଁ? ଭୋକିଲାରେ ଏଠି ତା ପ୍ରୋବ୍ଲେମରେ ଦେଖେଇଲି ଯେ ଏଭଏଡ଼ କରିବା ଆମ ୱେଷ୍ଟେଜକୁ କହିଲି ନା। ତ ଏଇଠି ସେଇଭଳିଆ ଗଭର୍ଣ୍ଣମେଣ୍ଟ ବି ଏ ଦିଗରେ ବି ବହୁତ କିଛି କରିଛି। ଆଉ ଗୋଟେ ଆମେ ବେଷ୍ଟ ମଡ଼େଲ୍ ନେଇପାରିବା, ଗଭର୍ଣ୍ଣମେଣ୍ଟ ବି କ'ଣ କରିଛି ବି କହିଲି ସ୍କିମ୍ ଗୁଡ଼ା। ତ ଏଠି ବି ଆମେ ବି କିଛି ଯେ ବେଷ୍ଟ ଯେଉଁମାନେ ପ୍ରାକ୍ଟିସ୍ ହେଇଛେ କିଛି କିଛି, ଜଷ୍ଟ ଲାଇକ୍ ମୁଁ କହିବି ଯେଉଁ ବ୍ରେଷ୍ଟ ମିଲ୍କ ବ୍ୟାଙ୍କ, ତ ଇଏ କ୍ରିଏଟ୍ କରାଗଲା, ସମସ୍ତେ ଜାଣିଛ, ଠିକ୍ ଅଛି। ତ ଇଏ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଗୁଡ଼ାରେ କରାଗଲା। ତ ଇଏ ତାମିଲନାଡ଼ୁ ହେଉ କିମ୍ବା ଏଇଠି ମେନଲି ଆହୁରି ପାର୍ଟିକୁଲାରଲି ଯେଉଁ ତୁମର ହେଉଛି ବେଟର ନ୍ୟୁଟ୍ରିସନ୍ କିଚେନ୍ ପାଇଁ ଯେଭଳିଆ ଗୁଡ଼ା କୁହାଯାଏ ନା, ସେଣ୍ଟ୍ରାଲାଇଜ୍ କରାଯାଇଥିଲା, ତ ଏସବୁ ବି ଜାଣିଥିବ ତୁମେ। ତ ୟା ଉପରେ ହେଉଛି ଓଭରଅଲ୍ ଗୋଟେ ଆଇଡ଼ିଆ ରହିଥିବା ଦରକାର। ତ କ'ଣ କରାଯାଉଥିଲା, ଯେଭଳିଆ ମୁଁ ଗୋଟେ ସପୋଜ କହୁଛି SDG 3 ଉପରେ ବେଷ୍ଟ ପ୍ରାକ୍ଟିସ୍ କ'ଣ ହେଇଥିଲା, ଯେଭଳିଆ ତୁମର ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟର ଯେଉଁ ତୁମ ଦେଖିଥିବ ଆରୋଗ୍ୟଶ୍ରୀ ସ୍କିମ୍ କଥା, ତ ଯାହାଦ୍ୱାରା କି ହେଲ୍ଥ ଉପରେ ସବୁ ଜିନିଷ ରହିଥିଲା। ସେଇଭଳିଆ ବିଭିନ୍ନ ପ୍ରକାର ତୁମେ 17ଟା ଗୋଲ୍ର ବି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି ୱାର୍ଡ଼ ଲିମିଟ୍ ସର୍ଟେଜ୍ ହେଇଯାଉଥିବ ଯାହାର, କିଛି ପ୍ରୋବ୍ଲେମ୍, କିନ୍ତୁ ମୁଁ ଗୋଟେ ଓଭରଅଲ୍ ଏଇଠି କହିଦେଉଛି, ଆଉ କିଛି ନାହିଁ, ଓକେ। ତ ପ୍ରାଇଭେସି ସରି ଏଇଟା କ'ଣ ଦିଆହେଇଛି ନା ପଲିସି ହେଉଛି ଆଡ଼ଭୋକେସି, ତ ଇଏ ସିମ୍ପଲ୍ ରେଜିଲାନ୍ସ ବିଲ୍ଡିଂ, ତ ଏସବୁ ଜିନିଷ ଉପରେ ତୁମେ କହିପାରିବ। ତ ଓଭରଅଲ୍ ଗୋଟେ ରହିବ, ଦେନ୍ ଆମେ ଗୋଟେ କନକ୍ଲୁଜନ୍ ଏଥିକାଲ ଉପରକୁ ଯିବା। ତା ପୂର୍ବରୁ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗୁଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ ଏବଂ ଚ୍ୟାନେଲକୁ ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଓକେ। ତ ଏଠି ହେଉଛି ଦେଖ କନକ୍ଲୁଜନ୍ ଗୋଟେ ଏଥିକାଲ we ଫରୱାର୍ଡ଼ରେ ଯଦି ଆମେ ଦେଖିବା, ତ SDGଟା ସ୍ପେଶାଲି ମୁଁ ଯଦି କହିବି ଇଏ ରିପ୍ରେଜେଣ୍ଟ କରିଥାଏ ନା ଗ୍ଲୋବାଲ କମ୍ୟୁନିଟି ଟୁ ଆଡ୍ରେସ୍ କରିବା ପାଇଁ ପ୍ରେସିଂ ଜଷ୍ଟ ଲାଇକ୍ ହେଉଛି ଏନଭାରମେଣ୍ଟାଲ, ସୋସିଆଲ ଆଣ୍ଡ ହେଉଛି ଇକୋନୋମିକ୍ ଚ୍ୟାଲେଞ୍ଜେସ୍। ତ ତୁମେ ତାକୁ ବି କନକ୍ଲୁଡ଼ କରିପାରିବ ଯେ achieving the SDG is a crucial for ensuring a prosperous and harmonious ଯଦି ଆମେ କରିବା world for current and future generation। ତ it is collaboratively responsibility to work towards this goal and safeguard the planet's well-being while promoting social justice and economic stability। ତ ୟାକୁ ଦେଇକିନା ତୁମେ ତାକୁ ଗୋଟେ ଏଥିକାଲି କନକ୍ଲୁଡ଼ କରିପାରିବ। ତ ହୋପ୍ ଆଶା କରୁଛି ହେଉଛି ଭିଡ଼ିଓ ଭଲ ଲାଗିଥିବ, ଠିକ୍ ଅଛି। ତ ଠିକ୍ ଅଛି, thanks for watching.